ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସିନ୍ଧଂ ଦଶରଥ ତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବ ରାବଣାରୀ।
ଶ୍ରୀ ହରି। ହରି ଶ୍ରୀ ହରି।
ଉପସ୍ଥିତ ମୋର ସିଦ୍ଧାର୍ଥ ଉତ୍ସବର କର୍ମକର୍ତ୍ତାଠାରୁ ଆରମ୍ଭ କରି ଯେତେ ଅଛନ୍ତି ମୋର ଅଗଣିତ ଶ୍ରୋତାବନ୍ଧୁ ଓଡ଼ିଶା ପ୍ରଦେଶର, ଆପଣମାନେ ଦେଖୁଛନ୍ତି ଆପଣମାନଙ୍କର ପ୍ରିୟ ସେହି ନୀଳାଞ୍ଚଳ ମିଶ୍ରଙ୍କର ଭାରତ ଲୀଳା ବା ସୁଭଦ୍ରା ପରିଣୟ। ଏ ଯେଉଁ ସିଦ୍ଧାର୍ଥ ଉତ୍ସବ ଆପଣ ଚେଷ୍ଟା କରିଛନ୍ତି, ତାଙ୍କୁ ଆମେ ଜଗନ୍ନାଥର ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ନିବେଦନ କରିବା। ସିଦ୍ଧାର୍ଥ ପରିବାରର ବା ସିଦ୍ଧାର୍ଥ ଉତ୍ସବ ପରିବାରର ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସହିତ ସମସ୍ତଙ୍କୁ ଶାନ୍ତି କରି ରଖନ୍ତୁ। ଆପଣମାନେ ଶୁଣିଥିଲେ ପୂର୍ବ ଅଧ୍ୟାୟରେ ପାର୍ବତୀ ପେଶି ଦେଇଛନ୍ତି ଚମ୍ପାନାଗ। ଚମ୍ପାନାଗ ଗଲା ଅତ୍ରିମୁନିଙ୍କର ଗଳାରେ ହାର ହୋଇ ଲମ୍ବି ରହିଲା। ତାପରେ କ'ଣ ହୋଇଛି ସେ ବିଷୟରେ ଆଲୋଚନା କରିବା ପୂର୍ବରୁ ପଦେ ଭଗବାନଙ୍କ ନିକଟରେ ସମର୍ପଣ ଭାବ ରଖି ଆଜ୍ଞା ଗୋଟେ ଭଜନ ପରିବେଷଣ କରିବା।
ସେ ଦେବଦେବ ମହାଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆଚ୍ଛା।
ହେଲେ ଓଲାରେ ଯୋଉ ଭଗବାନ ଶିବଙ୍କୁ ଆମେ ଚିନ୍ତା କଲେ, ଭଗବାନ ଶିବଙ୍କର ପତ୍ନୀ ହେଲେ ପାର୍ବତୀ।
ଓ ହଁ, ପାର୍ବତୀ।
ପାର୍ବତୀ ପେଶି ଦେଇଛନ୍ତି ଚମ୍ପାନାଗ ଅତ୍ରିମୁନିଙ୍କୁ। ଇଏ ଚମ୍ପାନାଗ ମାରିବ କ'ଣ, ଅତ୍ରିମୁନିଙ୍କ ଗଳାରେ ଫୁଲମାଳ ସଦୃଶ୍ୟ ଲମ୍ବି ରହିଲା, ଫୁଲମାଳ ଗୋଟେ ହେଇକିରି ପଡ଼ିଗଲା।
ଆଚ୍ଛା ଆଚ୍ଛା, ପଡ଼ିଗଲା।
ତାପରେ କ'ଣ ହେଲା ରେ?
କ'ଣ ହୋଇଛି?
ସେଠି ମା ଭଉଣୀ ମାନେ ମନ ଦେଇ ଶୁଣ, ମା ଭଉଣୀ ମାନେ ମୋର ମନ ଦେଇ ଶୁଣ, ଅତି ସୁନ୍ଦର ବିଷୟ ଗୋ କରିବା ବର୍ଣ୍ଣନ।
ହଉ ହଉ।
କ୍ରୋଧେ ଜର୍ଜରିତ ଯେ ପାର୍ବତୀ ହେଲେ,
ଆହା।
କ୍ରୋଧେ ଜର୍ଜରିତ ଯେ ପାର୍ବତୀ ହେଲେ, ତ୍ରିଶୂଳକୁ ପାର୍ବତୀ ଦେବୀ ଛାଡ଼ିଦେଲେ।
ହଉ ହଉ।
ଆରେ ତ୍ରିଶୂଳକୁ ପାର୍ବତୀ ଦେବୀ ଛାଡ଼ିଦେଲେ। ମଣିମା, ତ୍ରିଶୂଳକୁ ଛାଡ଼ିଦେଲେ ପାର୍ବତୀ।
ହଁ। ହଁ ହଁ।
ଯେତେବେଳେ ତ୍ରିଶୂଳ ଗଲା କ'ଣ ହେଲା ମା?
କଣ ହେଇଛି?
କ'ଣ ହେଇଛି?
ଆରେ ଦୂରରୁ ଦେଖିଦେଲେ ଅତ୍ରିଙ୍କର ପତ୍ନୀ, ତ୍ରିଶୂଳ ମୋ ପତିକି ଯେ ମାରିବି ଆସୁଛି।
ଆଚ୍ଛା।
ଆହା, ଓଲାରେ ଦେଖିଦେଲେ ତ୍ରିଶୂଳ ଆସୁଛି।
ଓ
ତ୍ରିଶୂଳକୁ ଦେଖିଦେଲେ ଅତ୍ରିମୁନିଙ୍କର ପତ୍ନୀ ଅନୁସୂୟା।
ଆଚ୍ଛା,
ହଁ।
ଡାକଦେଲେ ହର ହର ଦେବ ଦେବ ମହାଦେବ, ଏ ପାର୍ବତୀ ରମଣ ମୋତେ ଉଦ୍ଧାର କର,
ହଉ
ଏ ପାର୍ବତୀ ରମଣ ମୋତେ ଉଦ୍ଧାର କର, ଏ ତ୍ରିଶୂଳ ଆଦ ଯେ ମାରିଦେବ ସତ୍ୱର,
ହଉ ହଉ।
ରଖ ରଖ ହେ ପାର୍ବତୀ ରମଣ, ରଖ ରଖ ହେ ଜଗତ କାରଣ,
ହଉ
ଜଗତ ଉଦ୍ଧାରିବା ପାଇଁ କଲ ବିଷ ପାନ,
ଆହା।
ଜଗତ ଉଦ୍ଧାରିବା ପାଇଁ କଲ ବିଷ ପାନ, ଗଳାରେ ଯାଇ ରହିଲା ଭୀଷଣ। ନୀଳକଣ୍ଠ ରାମ ତୁମେ ଦେବ ହିଲ, ନୀଳକଣ୍ଠ ମତେ ତୁମେ ସୁଦୟା କର,
ହଉ ହଉ।
ନୀଳକଣ୍ଠ ମତେ ରଖ ଆହେ ତ୍ରିଲୋଚନ, ପାଦେ ମୁଁ ଶରଣ ଗଲି ଏବେ ମୁହିଁ ଜାଣ। ଆରେ ଡାକୁଛନ୍ତି ଦେବଦେବ ମହାଦେବଙ୍କୁ ଅତ୍ରିମୁନିଙ୍କର ପତ୍ନୀ ଅନୁସୂୟା। ଯେତେବେଳେ ଡାକିଦେଲେ ଆତୁର ଚିତ୍ତରେ, ଏ ତ୍ରିଶୂଳଟା କ'ଣ ହେଲା ରେ?
କଣ?
କ'ଣ ହେଇଛି?
ଆରେ ଯେତେବେଳେ ଅନୁସୂୟା ଆତୁରେ ଡାକିଲେ, ଏ ତ୍ରିଶୂଳଟା କ'ଣ ହେଲା ରେ?
ଆଚ୍ଛା।
କ'ଣ ହୋଇଛି?
ସେଠି ବାଙ୍କିଆ ହୋଇ ରହିଲା, ମଥାରେ ହଲେ, ମଥାରେ ହଲେ। ଏ ମା, ଏ ବାଙ୍କିଆ ବୋଇଲେ କ'ଣ ବୁଝିଲ?
ହଁ। କଣ?
ତ୍ରିଶୂଳଟା ଗଲା ବାଙ୍କିଆ ହେଇକିରି ଏମିତି ଯାଇକିରି ଏ ମଥାରେ ରହିଗଲା। ଯୋଉ କ୍ଲିପ୍ ଗୁଡ଼ା ଲଗେଇ ନଗିଲ ଝିଅ, ଏ ଯୋଉ ବାଳ ଛପା ବା କ୍ଲିପ୍ ବୋଲି କହୁନାହାନ୍ତି, ସେ ଯାଇକିରି ବାଙ୍କିଆ ହେଇକି ରହିଗଲା।
ହଁ। ହଁ। ଆଚ୍ଛା।
ତ୍ରିଶୂଳଟା ବାଙ୍କିଆ ହୋଇ ପୁଣି ମଥାରେ ଅନୁସୂୟାଙ୍ଗ ରହିଗଲା।
ଆଚ୍ଛା।
ସେତେବେଳେ ଆଉ ଅସ୍ତ୍ର ନାହିଁ।
ନାହିଁ।
ପାର୍ବତୀ ବିଚାର କଲେ, କେଡ଼େ ବଡ଼ କଥା ହେଲା। ତ୍ରିଶୂଳ ମଧ୍ୟ ହାର ମାନିଗଲା ଗୋଟେ ସତୀ ପତ୍ନୀ ନିକଟରେ,
ଆଚ୍ଛା,
ଆଚ୍ଛା।
ସତୀଙ୍କ ନିକଟରେ। ତାପରେ ଲକ୍ଷ୍ମୀଙ୍କୁ କହୁଛନ୍ତି, ଲକ୍ଷ୍ମୀ ଅବହେଳା ନ କରିଣ, ନାନୀ ଚକ୍ରକୁ ଛାଡ଼, ଚକ୍ର ଯାଇ ଗଡ଼ି କରୁ ଯେ ତାର ପତିଆବର।
କଣ?
ସେତେବେଳେ ଲକ୍ଷ୍ମୀ ବିଚାର କଲେ ଆଉ ଆକୁ ରକ୍ଷା ନାହିଁ, ଆକୁ ଯେମିତି ହେଲେ ମାରିଦେବାକୁ ପଡ଼ିବ।
ନାହିଁ। ହଁ।
ଆରେ ସେତେବେଳେ ଲକ୍ଷ୍ମୀରେ ଚକ୍ର ଛାଡ଼ିଦେଲେ,
ହଉ ହଉ।
ସେତେବେଳେ ଲକ୍ଷ୍ମୀରେ ଚକ୍ର ଛାଡ଼ିଦେଲେ। ଆରେ ଚକ୍ର ସୁଦର୍ଶନ ଚଳିଗଲା ହଲେ, ଧୀରେ ଧୀରେ ସୁଦର୍ଶନ ଯେ ଯାଉଛି। ଏହି କଥାକୁ ସତୀ ଦେଖୁଛନ୍ତି,
ହଉ ହଉ।
ଆତୁରେ ଡାକନ୍ତି, ରଖ ନାରାୟଣ, ରଖ ପରମ ବ୍ରହ୍ମ, ତୁମେ ନ ରଖିଲେ କେ ରଖେଣ। ଏ ବିରାଦି ବୀରବର ଇନ୍ଦ୍ରନନ୍ଦନ ଇନ୍ଦ୍ରସୁତ, ତମର ଲକ୍ଷ୍ୟ କଣ ହେବେ?
ଦୂତମ ଦୂତମ। ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କର ସଖା।
ହଁ, କୃଷ୍ଣ ସଖା ହେ, ବିଷ୍ଣୁ ସଖା ନାହିଁ।
ବିଷ୍ଣୁ କୁଆଡ଼େ ତମର ଚକା ହେ?
କଣ
ବିଷ୍ଣୁ କୁଆଡ଼େ ତମର ଚକା?
ଚକା?
ଚକା ସଖାରେ ମୂର୍ଖ, ଚକା କଣ ରେ?
ହଁ।
ଆରେ ଭଗବାନ ବିଷ୍ଣୁଙ୍କର ଅବତାର ହଉଛନ୍ତି କୃଷ୍ଣ ଅବତାର। କୃଷ୍ଣ ଅବତାରରେ ଜନ୍ମ ହୋଇଥିଲେ, ସିଏ ହଉଛନ୍ତି ତମର ସଖା। ବିଷ୍ଣୁ ହେଲେ ଭଗବାନ, ଲକ୍ଷ୍ମୀ ହଉଛନ୍ତି ମାତା। ଲକ୍ଷ୍ମୀ ସୁଦର୍ଶନକୁ ବେଶୀ ଦେଲେ। ଏ ସମୟରେ ଅତ୍ରିମୁନିଙ୍କର ପତ୍ନୀ ଅନୁସୟା ଦେଖିଲେ, ୟାକୁ ନେଇ କବି ଜୟଦେବ ପଦେ କହିଲେ,
କଣ ବୋଲି?
କଣ?
ଡାକୁଛନ୍ତି ଆଜି କିଏ? ଅତ୍ରିମୁନିଙ୍କର ପତ୍ନୀ ଅନୁସୟା।
ଆଚ୍ଛା।
କଣ ବୋଲି କହିଲେ?
ହଁ, କିଅଣ?
କୃପା ରହେ ହରି, ହେ ଜୟ ନୀଳାଦ୍ରି ବିହାରୀ, ହେ ଜୟ ନୀଳାଦ୍ରି ବିହାରୀ, କୃପା ରହେ ହରି। ଆହା ଜୟ ଉଲାରେ ଅନୁସୂୟାଙ୍କର ଚକ୍ଷୁରେ ଅଶ୍ରୁ ପରିପୂର୍ଣ୍ଣ, ଆତୁରରେ ଡାକୁଛନ୍ତି ଜଗତର ନାଥ ଜଗନ୍ନାଥଙ୍କୁ,
ହଁ।
ହଁ।
ଆଚ୍ଛା, କଣ ବୋଲି ଡାକୁଛନ୍ତି?
ହେ ନାରାୟଣ,
ହଁ।
ଏ ସୁଦର୍ଶନ ଚକ୍ର କବଳରୁ ମୋତେ ଉଦ୍ଧାର କର।
ମତେ ପାର କର।
ଆଚ୍ଛା।
ଆହା ଦେ ମୀନ ଅବତାର, ହେ ଆଦ୍ୟେ ମୀନ ଅବତାର, ନାଶିଲ ହେ ଶଙ୍ଖାସୁର। ଆହା ଆହା ବେଦ କରି ଲ ଉଦ୍ଧାର, ତୃତୀୟ ଶୁକର ରୂପେ ଏ ଧରା ଉଶ୍ୱାସିଲ ଆପେ, ଛତ୍ର ଆକାରେ ଧରିଲ, ଛତ୍ର ଆକାରେ ଧରିଲ, ଦଶନରେ ବସୁନ୍ଧରୀ, କୃପା କର ହେ ହରି।
ଆଚ୍ଛା।
ଓଲାରେ କବି ଜୟଦେବ କହିଲେ, ଜୟଦେବଙ୍କର ଦଶ ଅବତାର ଯିଏ କର୍ଣ୍ଣରେ ଶୁଣିବ, ପୁନଶ୍ଚ ଜନ୍ମ ନାହିଁ ଏ ମହି ମଣ୍ଡଳେ, ତାର ଆଉ ପୁନର୍ଜନ୍ମ ନାହିଁ।
ଓ। ହଁ। ଆଚ୍ଛା। ନାହିଁ।
ପୁଣି କହୁଛନ୍ତି କବି କଣ ବୋଲି?
କଣ? କଣ?
ଏ ଦେଖ, ଚତୁର୍ଥ ସ୍ତମ୍ଭ ବାହାର ଶ୍ରୀ ନୃସିଂହ ଅବତାର, ଚତୁର୍ଥ ସ୍ତମ୍ଭ ବାହାର ଶ୍ରୀ ନୃସିଂହ ଅବତାର। ଏ ଆଜ୍ଞା ବାହାର, ଆହା ନଖଘାତ ହିରଣ୍ୟର, ନଖଘାତ ହିରଣ୍ୟର, ବକ୍ଷକୁ ଦେ ଲବିଦାରୀ, କୃପା କର ହାହେ ହରି। ଆହା ଆହା ପଞ୍ଚ ମେହେଲ ବାମନ ଫୁଲାଇଲ ବଳି ମନ। ଆହା ଏ ଆହା ମାଗିଲ ତ୍ରିପାଦ ଦାନ, ମାଗିଲ ତ୍ରିପାଦ ଦାନ, ଚାପିଲ ପାତାଳ ପୁରୀ, କୃପା କର ହେ ହରି। ଆହା ଏ ଓଲାରେ ଷଷ୍ଠ ଅବତାର କଣ ଭଗବାନଙ୍କର?
ଓ। କଣ?
କଣ?
ଆହା ଷଷ୍ଠେ ବର୍ଷୁ ରାମ ହେଲ ପୃଥିବୀ କ୍ଷତ୍ରି କଲ, ଷଷ୍ଠେ ପଶୁ ରାମ ହେଲ ପୃଥିବୀ କ୍ଷତ୍ରି କଲ। ଆହା ଆହା ଆପଣ ଭିକ୍ଷା ମାଗିଲ, ଆପଣ ଭିକ୍ଷା ମାଗିଲ, ଗ୍ରାମେ ଗ୍ରାମେ ଫେରି ଫେରି, କୃପା କର ହେ ହରି। ଓଲାରେ ତାପରେ ସପ୍ତମ ଅବତାର କଣ ଭଗବାନଙ୍କର?
ଓ। କଣ?
କଣ?
ଲେଖିଲେ କବି ଜୟଦେବ,
ଆଚ୍ଛା।
କଣ?
ଆତୁର ଚିତ୍ର ଡାକୁଛନ୍ତି ଅନୁସୂୟା, କଣ ବୋଲି କହିଲେ?
ଆଚ୍ଛା, କଣ କହିଲେ?
କଣ?
ଏ ସପ୍ତ ମୋରେ ରଘୁନାଥ ଦଶରଥ ଗୃହେ ଜାତ, ଅଷ୍ଟମରେ ବଳରାମ ନିପରସ କଲପାନ, କୋଟି ସିଂହ ପରାକ୍ରମ, କୋଟି ସିଂହ ପରାକ୍ରମ, ଆପଣାର ଶନିବାରୀ କୃପା କର ହେ ହରି।
ଆଚ୍ଛା।
ବୋଲାରେ ଏ ନବମେ ବୌଦ୍ଧ ରୂପରେ ବିଦେଶୀ ନୀଳ କନ୍ଦରେ, ନବମେ ବୌଦ୍ଧ ରୂପରେ ବିଦେଶୀ ନୀଳ କନ୍ଦରେ, ଆହା ମହିମାକେ କଳି ପାରେ, ମହିମାକେ କଳି ପାରେ, ବାନା ଉଡ଼େ ଫିରି ଫିରି, କୃପା କର ହେ ହରି। ଆହା ଦଶ ମେ କଳକି ରୂପରେ ବିଦେଶ୍ରୀ ପୃଷ୍ଠରେ। ହଉ ହଉ, ଆହା କରବାଳ ଧରି କରେ, କରବାଳ ଧରି କରେ, ମ୍ଲେଚ୍ଛକୁ ଦେ ବସହାରି, କୃପା କର ହେ ହରି। ଆହା ଓଲାରେ ଶ୍ରୀଜୟ ଦେବ ପ୍ରବନ୍ଧ ନାମ ଯେ ଗୀତ ଗୋବିନ୍ଦ, ଶ୍ରୀଜୟ ଦେବ ପ୍ରବନ୍ଧ ନାମଟି ଗୀତ ଗୋବିନ୍ଦ, ସର୍ବେ ହରସ ହୋଇଣ ମୁଖେ ବୋଲ ହରି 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 ବୋଲ, ମୁଖେ ବୋଲ ହରି ହରି ହେ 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 ମୁଖେ ବୋଲ ହରି ହରି, କୃପା କର ହେ ହରି।
ଓ। ଆଚ୍ଛା। ଆଚ୍ଛା। ହରି
ଏ ଓଲାରେ ଏଠି ଆତୁରେ ଡାକୁଛନ୍ତି ଅନୁସୂୟା, ଏ ଭଗବାନଙ୍କର କଥା କେ କରେ ମାୟା।
ଓ। ଆଚ୍ଛା।
ସେତେବେଳେ ସୁଦର୍ଶନ ଚକ୍ର ଆସିଲା,
ହଁ ହଁ।
ମଥାମଣି ହୋଇ ମଥାରେ ଲମ୍ବି ଗଲା,
ଆଚ୍ଛା।
ଚକ୍ର ରହିଲା ମଥାମଣି ହୋଇ। ଓଲାରେ
ଓ।
ଆରେ ଚକ୍ର ରହିଲା ରେ ମଥାମଣି ହୋଇ,
ଠିକ।
ବାଙ୍କିଆ ହୋଇଲା ରେ ତ୍ରିଶୂଳ ଯାଇ।
ଆଚ୍ଛା।
ଆରେ ମଥାମଣି ହୋଇକରି ଚକ୍ରଟି ରହିଲା,
ଓ ମଥାମଣି ହେଇଗଲା।
ମଥାମଣି ହୋଇଗଲା ସୁଦର୍ଶନ ଚକ୍ର ଅନୁସୂୟାଙ୍କର।
ହଁ।
ସେତେବେଳେ ଲକ୍ଷ୍ମୀ ମଧ୍ୟ ତଟସ୍ଥ ହେଇଗଲେ,
ଆଚ୍ଛା।
ତ୍ରିଶୂଳଟା ଯାଇକିରି ରହିଯାଇଛି କଣ ବାଙ୍କିଆ ହେଇକିରି, ସର୍ପଟା ଯାଇକି ରହିଛି।
ବାଙ୍କିଆ ହେଇକିରି, ଫୁଲମାଳ ହେଇକିରି।
ତିନିଟା ଗଲା, ଆଉ ଗୋଟେ ଅଛି।
ତାପରେ କଣ ରହିଲା ରେ?
କଣ?
କଣ?
ବ୍ରହ୍ମଦଣ୍ଡ ଜାଣ, ବ୍ରହ୍ମଦଣ୍ଡ ଜାଣ, କୂପ ବେଶୀ ଦେଲେ ପୁଣି ପାର୍ବତୀ ବ୍ରହ୍ମଦଣ୍ଡ ଜାଣ। ବୁଲାରେ ବ୍ରହ୍ମଦଣ୍ଡ ଥିଲା ସାବିତ୍ରୀ ହାତରେ।
ଓ
ସାବିତ୍ରୀଙ୍କ ହସ୍ତରୁ ବ୍ରହ୍ମଦଣ୍ଡ ଦେଖିଲେ ଲକ୍ଷ୍ମୀ ପାର୍ବତୀ ସାବିତ୍ରୀ ଏକତ୍ରିତ ହୋଇଗଲେ।
ହଁ,
ହଁ।
ଛଅଟା ଯାକ ହାତ ଏମିତି ବ୍ୟବହାର କଲେ। ତିନି ଜଣ ଯାକ ଦେବୀଙ୍କର ବଳ ଅଧିକ ପ୍ରୟୋଗ ହେଲା।
ଆଚ୍ଛା। ହଁ।
ଅଧିକ ପ୍ରୟୋଗ କରି ବ୍ରହ୍ମଦଣ୍ଡଟାକୁ ଏମିତି ମାରିଦେଲେ।
ଛାଡ଼ିଦେଲେ।
ଯେତେବେଳେ ବ୍ରହ୍ମଦଣ୍ଡ ତହୁ ଚଳି ଗଲାରେ, ତହୁ ଚଳିଗଲା, ସତୀ ଏବେ ଡାକୁଛନ୍ତି ରଖ ବ୍ରହ୍ମା ବଲା। ବ୍ରହ୍ମଦେବକୁ ଚିନ୍ତା କଲେ ଅନୁସୟା। ଓମ୍ ବ୍ରହ୍ମଦେବାୟ ନମଃ, ଓମ୍ ବ୍ରହ୍ମଦେବାୟ ନମଃ, ଓମ୍ ବ୍ରହ୍ମଦେବାୟ ନମଃ, ଓମ୍ ବ୍ରହ୍ମଦେବାୟ ନମଃ। ସେତେବେଳେ ଏ ଯୋଉ ବ୍ରହ୍ମଦଣ୍ଡ କଣ ହେଲା?
କଣ ହୋଇଛି?
କଣ?
ଖୋସା କାଠି ହେଲା, ଖୋସା କାଠି ହେଲା, ଅନୁସୟା ଗୋଭାରେ ଲାଗି ରହିଲା, ଖୋସା କାଠି ହେଲା। ହଁ ହଁ, ହେ ବିରାଟ ବୀରବର ଇନ୍ଦ୍ରଙ୍କ ନନ୍ଦନ, କଣ ହେଲା ଏବେ ଶୁଣନ୍ତୁ ହେ କୁନ୍ତୀଙ୍କ ନନ୍ଦନ।
ଦୂତ। ଆଚ୍ଛା,
ବୋଲା କଣ ହେଲା ରେ?
ଓ କଣ ବାଜାଲା ହସିଲା, ମୁଁ ଜାଣିପାରିଲିନି।
ହଇରେ ହସିବନି କେମିତି ରେ? ହସିଲେ ପରା ନାଟରେ। ମନକୁ ରଞ୍ଜନ ଯଦି ନ କରିବ ସିଏ କି ମନୋରଞ୍ଜନ?
ଆଉ କି କି ଅଞ୍ଜନ?
ହସି ପାରିବାର ଅଛି, କନ୍ଦେଇ ପାରିବାର ଅଛି, କାନ୍ଦି ପାରିବାର ଅଛି, ତାହେଲେ କଳାକାରରେ।
ଆଚ୍ଛା,
ଖାଲି ହଲେଇ ହଲେଇ ପଳେଇଲେ ହବ କଣ?
ଆଉ
ଶୁଣୁ, ବ୍ରହ୍ମଦଣ୍ଡଟା କୁଷା କାଟିକି ରହିଗଲା।
ଆଚ୍ଛା ଆଚ୍ଛା,
ତିନି ଜଣ ଦେବୀଙ୍କର ଅସ୍ତ୍ର ବ୍ୟର୍ଥ ହେଇଗଲା।
ଗଲା।
କଣ କଲେ ସେତେବେଳେ ତିନି ଜଣ ଦେବୀରେ?
ଆଉ କଣ କରିବେ?
କଣ?
କପାଳରେ ହାତ ମାରିଣ ତିନି ଦେବୀ ଚଳିଲେ, କି କରିବୁ ପ୍ରାଣନାଥ ହେ ବୋଲି ତହୁ ଭାସିଲେ। ତିନି ଜଣ ଯାକ ଦେବୀ ଗଲେ ସ୍ୱାମୀମାନଙ୍କ ପାଖରେ କାନ୍ଦିଲେ।
ହଁ।
କେମିତି କାନ୍ଦିଲେ?
କେମିତି?
ପୋଡୁ ପୋଡୁ ହସ ତ କଲ, ହସ ତ କଲ, ହସ ନା ସୁନ୍ଦର ଦୁଶୁନି
ଆଉ ହସୁଛ କଣ? କାନ୍ଦିଲା ବେଳକୁ ହସୁଛ।
ରେ ଉଲା।
ଓ
ଗୋଟେ ନାରୀ କାନ୍ଦିଲା ବେଳକୁ ଏ ନାରୀମାନେ କେମିତି ହସୁଛନ୍ତି ଦେଖେ। ତାଙ୍କେ ସବୁ ଯାକ ଅସ୍ତ୍ର ମାରିଦେଲେ, ସବୁ ଯାକ ଅସ୍ତ୍ର ବ୍ୟର୍ଥ ହେଇଗଲା।
ବେଙ୍ଗ ହେବେ।
ସେତେବେଳେ କହୁଛନ୍ତି ସ୍ୱାମୀମାନଙ୍କୁ, ଶୁଣ ଶୁଣ ସ୍ୱାମୀ ଏବେ ଆମ୍ଭର ବଚନ, ପରାସ୍ତ ହୋଇଲୁ ଆମେ ସତୀଙ୍କ ଆଗେଣ।
କଣ?
ସ୍ୱାମୀ ହେ ସତୀଙ୍କ ଆଗେଣ, ସ୍ୱାମୀ ହେ। ଉଲ୍ଲାରେ କାନ୍ଦି କାନ୍ଦି କହୁଛନ୍ତି, ହେ ସ୍ୱାମୀ,
ହେ ସ୍ୱାମୀ, ହେ
ହଁ,
ଗୋଟେ ସତୀ ନାରୀ ପାଖରେ ଆମେ ପରାସ୍ତ ହୋଇଗଲୁ, କଣ କରିବୁ?
ଘଇତା, ହୋଇଗଲୁ, କଣ
କଣ?
ତୁମେ ଆମକୁ ଉଦ୍ଧାର କରିବ ନା ନାହିଁ? ତୁମେ ଆମକୁ ଉଦ୍ଧାର କରିବ ନା ନାହିଁ?
କଣ ଉଦ୍ଧାର କରିବି?
ସେତେବେଳେ ପଚାରୁଛନ୍ତି ଭଗବାନ ବିଷ୍ଣୁ ଲକ୍ଷ୍ମୀଙ୍କୁ ପଚାରିଲେ,
କଣ ବୋଲି? ଆଚ୍ଛା।
ଶିବ ପାର୍ବତୀଙ୍କୁ ପଚାରିଲେ, ବ୍ରହ୍ମା ସାବିତ୍ରୀଙ୍କୁ ପଚାରିଲେ।
ପଚାରିଲେ, ପଚାରିଲେ, କଣ ପଚାରିଲେ?
ଏ ତିନି ଜଣ ଯାକୁ ସତ୍ୟ କରିଦେଲେ।
ଆଚ୍ଛା,
ଆଚ୍ଛା,
କହିଲେ ତମେ ତିନି ଜଣ ଯାକ ଯିବ, ଯାଇକିରି କଣ କରିବ?
କଣ?
କଣ?
ସେଠି ସତୀ ନାରୀ କି ଯେ ଅସତୀ ପ୍ରଭୁ କରିଦେବ। ଓଲାରେ ବ୍ରହ୍ମାଙ୍କୁ ସାବିତ୍ରୀ କହୁଛନ୍ତି, ହେ ବ୍ରହ୍ମା, ତମେ ଯିବ ଅନୁସୂୟାଙ୍କୁ ସତ୍ୟ କରାଇବ।
ଓ କଣ? ହଁ,
ହଁ, କଣ?
ସତ୍ୟ କରାଇ କଣ କରିବ?
କଣ?
ସେଠି ଅନୁସୂୟା ଗଣ୍ଡ ଦେଶେ ଚୁମନ ଦେବ,
ହଉ ହଉ।
ଅନୁସୂୟା ଗଣ୍ଡ ଦେଶେ ତୁମେ ଚୁମନ ଦେବ, ତାହାର ଓଷ୍ଠକୁ ପ୍ରଭୁ ଏ ଚୁମ୍ବିବ,
ଆଚ୍ଛା,
ପୁଣି ଅନୁସୂୟାର ଓଷ୍ଠକୁ ଚୁମ୍ବନ ଦେବ। ଏପରି ସତ୍ୟ ବ୍ରହ୍ମା କରିଦେଲେ। ଅନୁସୂୟା ହସ୍ତେ ଚୁମ୍ବନ ମୁଁ ଦେବି ବୋଇଲେ, ଅନୁସୂୟା ହସ୍ତେ ଚୁମ୍ବନ ମୁଁ ଦେବି ବୋଇଲେ। ସାବିତ୍ରୀ ବ୍ରହ୍ମାଙ୍କୁ ସତ୍ୟ କରାଇଦେଲେ ଓଷ୍ଠରେ ଚୁମ୍ବନ ଦେବା।
ହଁ, ଦେବା ପାଇଁ।
ଆଚ୍ଛା,
ଲକ୍ଷ୍ମୀ ବିଷ୍ଣୁଙ୍କୁ ସତ୍ୟ କରିଦେଲେ, ତମେ କଣ କରିବ?
କଣ?
କଣ?
ଶୁଣ ହେ ନାରାୟଣ,
ଆଚ୍ଛା,
ତାର କୁଚକୁ କରିବ ପାନ ହେ, ଶୁଣ ହେ ନାରାୟଣ। ଓଲାରେ ବିଷ୍ଣୁ ସତ୍ୟ କରିଦେଲେ ଗୋଟେ ସତୀ ନାରୀର କୁଚ ପାନ କରିବା କେତେ ବଡ଼ ଅସମ୍ଭବ କଥା।
ଓ ଆଚ୍ଛା, ହଁ,
ହଁ,
ତାପରେ ପାର୍ବତୀ ସତ୍ୟ କରାଦେଲେ ଶିବଙ୍କୁ, ତୁମେ କଣ କରିବ?
କଣ?
ସେଠି ଉଲଗ୍ନ ହୋଇ ଜାନୁରେ ବସିବ, ତାକୁ ଉଲଗ୍ନ ଯେ ପ୍ରଭୁ ତୁମ୍ଭେ କରିଦେବ, ଉଲଗ୍ନ କରି ଜାନୁ ପରେ ବସିବ।
ହଉ ହଉ,
ସତ୍ୟ କରିଛନ୍ତି ରେ ଦେବ ତ୍ରିଲୋଚନ,
ଠିକ।
କେଡ଼େ ବଡ଼ କଥା ଏବେ ହେଲା ହେ ସୁଜନ,
ହଉ ହଉ।
ମୋର ବୁଦ୍ଧି ଏବେ ହେଲା ଭ୍ରମ ହେ ସୁଧୀଜନ, ମୋର ବୁଦ୍ଧି ଏବେ ହେଲା ଭ୍ରମ। ଓଲାରେ କଣ ହେଲା?
ଓ କଣ?
ସମସ୍ତଙ୍କର ମତିଭ୍ରମ ହେଇଗଲା, ଆମର ମଧ୍ୟ ମତିଭ୍ରମ ହେଇଗଲାଣି। ବ୍ରହ୍ମା ପୁଣି ମାଗିବେ ଓଷ୍ଠପାନ କରିବା ପାଇଁ, ବିଷ୍ଣୁ ମାଗିବେ କୁଚପାନ କରିବା ପାଇଁ, ଶିବ ମାଗିବେ ଉଲଗ୍ନ ହୋଇ ଜାନୁରେ ବସିବା ପାଇଁ। ଏକି ଅସମ୍ଭବ ସୁଜନ ଜନେ ହେ ଦେଇ ମନ, ଅପୂର୍ବ ବିଷୟ ଆଜ ହେ କରିବା ଯେ ବର୍ଣ୍ଣନ। ଓଲାରେ ତିନି ଜଣ ଯାକ ସତ୍ୟ କରିଦେଇଛନ୍ତି, ସତ୍ୟ କରିଦେଇଛନ୍ତି।
ଓ ଆଚ୍ଛା, ହଁ,
ବିଚାର କଲେ ଗୋଟେ ସତୀ ନାରୀର ଅସତୀ କରିବାକୁ ହବ।
ଆଚ୍ଛା ଆଚ୍ଛା।
ଆଚ୍ଛା,
ଓଲାରେ ଦେଖା ସତୀ ନାରୀ କାହାକୁ କହନ୍ତି?
ଓ ସତୀ ନାରୀ କାହାକୁ?
ସତୀ ନାରୀର ଓଷ୍ଠକୁ ପରପୁରୁଷ ପାନ କଲେ ସେ ଅସତୀ ହେଇଯିବ।
ଅସତୀ
ସତୀ ନାରୀର କୁଚକୁ ପରପୁରୁଷ ପାନ କଲେ ସେ ଅସତୀ ହେଇଯିବ।
ନିଶ୍ଚୟ।
ସତୀ ନାରୀ ଉଲଗ୍ନ ହୋଇ ଯଦି ତାକୁ ଗୋଟେ ପୁରୁଷ କୋଳରେ ବସିବ ତାହେଲେ ସେ ଅସତୀ ହେଇଯିବ। ମନେ ରଖ ମା ଭଉଣୀମାନେ, ଯେତେ ଶୁଣୁଛ ମୋର ଅଗଣିତ ଶ୍ରୋତା ବନ୍ଧୁ ନର ନାରୀ ମାନେ, ସତୀ ଖାଲି ଏମିତି ସତୀ ହେଇଯିବନି ମା।
ହଁ, ଆଚ୍ଛା, ଆଉ କିପରି?
ସତୀ ଯଦି ହବ ସବୁଯାକ ଧର୍ମକୁ ପାଳନ କଲେ ସତୀର ଆଖ୍ୟା ପାଇବ।
ହଁ,
ହଁ,
ଦେଖନ୍ତୁ, ଏତେ ଦେବୀ କନ୍ୟା ଥିଲେ ସଂସାରରେ, ଅନୁସୟାଙ୍କ ସହିତ କେହି ମଧ୍ୟ ସମକକ୍ଷ ହୋଇପାରିଲେ ନାହିଁ, ନା ସାବିତ୍ରୀ, ନା ଲକ୍ଷ୍ମୀ, ନା ପାର୍ବତୀ, ନା ସଚୀ, ନା ବସୁମତୀ, ସମସ୍ତେ ପରାସ୍ତ ହୋଇଗଲେ ଗୋଟେ ସତୀ ନାରୀ ନିକଟରେ।
ହେଇପାରିଲେନି। କିଏ ନାହିଁ। ଆଚ୍ଛା ଆଚ୍ଛା।
ଉଲାରେ ସତୀ ନାରୀର ପତିର ଯଦି ସ୍ୱାମୀର ଦଣ୍ଡ ପ୍ରାଣ ଥିବ, ତାକୁ ଜନ୍ତୁପତି ଭୟ କରିବେ, ଯମ ମଧ୍ୟ ଭୟ କରିବେ।
ଓ କରିବ କରିବ ନିଶ୍ଚୟ।
ହେଲେ ଉଲା ତିନି ଜଣ ଯାକ ବ୍ରହ୍ମାଙ୍କ ପରେ ବିଷ୍ଣୁ ପହଞ୍ଚିଲେ, ବ୍ରହ୍ମାଙ୍କ ପରେ ଶିବ ପହଞ୍ଚିଲେ।
ଓ
ତାଙ୍କର ଗୋଟେ ଆଲୋଚନା ଚାଲିଲା।
ଓ ତାଙ୍କର ଆଲୋଚନା ହେଲା।
ଆଲୋଚନା ନାହିଁ, ଆଲୋଚନା।
ଏ ହଁ,
ବିଚାର କଲେ କ'ଣ କରିବା,
କ'ଣ
କଣ?
କ'ଣ କଲେ ଆମେ ଯାଇ ସତ୍ୟ କରାଇ ତାର ଓଷ୍ଠ ଚୁମିବା, କୁଚପାନ କରିବା, ଉଲଗ୍ନ ଶରୀର ଜାନୁ ଉପରେ ବସିବା।
ବସିବା
କ'ଣ କଲେ ସେତେବେଳେ?
କ'ଣ କଲେ?
କଣ?
ତିନି ଗୋଟି ବ୍ରାହ୍ମଣ ରୂପ ତିନି ଜଣ ହୋଇଲେ, ବ୍ରାହ୍ମଣ ରୂପରେ ଭିକ୍ଷାରେ ମାଗି ମାଗି ବୁଲିଲେ। ଓଲାରେ ଲକ୍ଷ ଲକ୍ଷ ପୁରାଣ ପ୍ରେମୀ, ଲକ୍ଷ ଲକ୍ଷ ପଣ୍ଡିତ ଆକୁ ଆମର କର୍ଣ୍ଣପାତ କରୁଛନ୍ତି ଭାରତ ନୀଳାକୁ।
ଓ ସମସ୍ତେ ଶୁଣୁଛନ୍ତି।
ଯଦି ଆମେ ଭୁଲ କଥା କହିବା ତାହେଲେ ପୁରାଣ ପ୍ରମାଣିତ ନଥିବ, ଲୋକେ କହିବେ ନୀଳାଞ୍ଚଳ ମିଶ୍ର ଭଲ ଜ୍ଞାନୀ ଜଣେ କ'ଣ ଏମିତି ମୂର୍ଖ କଥା କହିଲେ।
ହଁ ହଁ, କହିଲେ।
ପୁରାଣକୁ ଦେଖି କହିଛନ୍ତି ନା ନ ଦେଖି କହିଛନ୍ତି?
ଆଚ୍ଛା ଆଚ୍ଛା।
ସବୁ ମନେ ରଖନ୍ତୁ ଆଜ୍ଞା, ନୀଳାଞ୍ଚଳ ମିଶ୍ର କାହାଠାରୁ ଶୁଣିବା ବ୍ୟକ୍ତି ନୁହନ୍ତି।
ନାହିଁ।
ସେ ଯାହା ଦେଖିବେ ତାହା କହିବେ।
ହଁ,
ଗୋଟେ ବିଷୟବସ୍ତୁକୁ ପଢ଼ିଲା ପରେ ମଧ୍ୟ ଆଉ 10ଟି ପଣ୍ଡିତଙ୍କର ପରାମର୍ଶ ନେଇ ଆଲୋଚନା କରିବାକୁ ସେ ଆଗଭର ହୁଅନ୍ତି।
ଆଚ୍ଛା
ମିଥ୍ୟା କଥା, ମିଥ୍ୟା ଭାଷା ପ୍ରୟୋଗ କରିବା ମୋ ଜୀବନରେ ନାହିଁ କି ହେଇପାରିବ ନାହିଁ।
ଆଚ୍ଛା ଆଚ୍ଛା।
ଓଲାରେ ବ୍ରାହ୍ମଣ ରୂପ ଧରିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଓ ହଁ,
ବ୍ରାହ୍ମଣ ରୂପ ଧରି କ'ଣ କଲେ ରେ?
କଣ କଲେ?
ଆରେ ବ୍ରାହ୍ମଣ ରୂପେ ତିନି ଯେ ଦେବତା,
ହଉ ହଉ
ଆରେ ବ୍ରାହ୍ମଣ ରୂପରେ ତିନି ଦେବତା ଗଲେ, ଭିକ୍ଷା ମାଗି ମାଗି ଋଷିଙ୍କ ପୁରରେ ମିଳିଲେ।
ହଉ ହଉ।
ଭିକ୍ଷା ମାଗି ମାଗି ଋଷିଙ୍କ ପୁରରେ ମିଳିଲେ। ଅତ୍ରି ମୁନିଙ୍କର ଆଶ୍ରମରେ ପହଞ୍ଚିଗଲେ ତିନିଟା ବ୍ରାହ୍ମଣ। ଓଲା
ଓ
ଯେତେବେଳେ ତିନିଟା ବ୍ରାହ୍ମଣ ପହଞ୍ଚି ଯାଇଛନ୍ତି ଅତ୍ରିମୁନିଙ୍କ ଆଶ୍ରମରେ, ସେ ସମୟରେ ଅତ୍ରିମୁନି କୁଆଡ଼େ ଥିଲେ ରେ?
ହଁ, କଣ କୋଉଠି ଥିଲେ?
ତପସ୍ୟାରେ ରତ ପୁଣି ମୁନି ହୋଇଥିଲେ। ଏ ସମୟ ବ୍ରାହ୍ମଣ ଯେ ସେ ସ୍ଥାନେ ମିଳିଲେ। ଓଲାରେ କ'ଣ ହେଲା?
ଓ କଣ?
ଅତ୍ରିମୁନିଙ୍କ ଆଶ୍ରମରେ ପହଞ୍ଚିବା ବେଳେ ତିନିଟା ବ୍ରାହ୍ମଣ, ସେ ସମୟରେ ଅତ୍ରିମୁନି ତପସ୍ୟାରତ ଥିଲେ।
ହଁ। ଆଚ୍ଛା।
ତପସ୍ୟା କରୁଛନ୍ତି ଅତ୍ରିମୁନି। ଇଏ ସମୟରେ ବ୍ରାହ୍ମଣ ତିନି ଜଣ ଭିକ ମାଗିବା ପାଇଁ ପହଞ୍ଚି ଯାଇଛନ୍ତି।
ଆଚ୍ଛା ଆଚ୍ଛା।
ହଁ।
ଅନୁସୟା ଅଛନ୍ତି ଏକାକିନୀ। ଇଏ ସମୟରେ ହେଲା କ'ଣ ମା?
କଣ ହୋଇଛି?
କଣ ହେଲା?
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଇଏ ସମୟରେ ହୋଇଛି କ'ଣ?
କଣ?
କଣ?
ଋଷିପତ୍ନୀଙ୍କ ନିକଟରେ ତିନିଟି ବ୍ରାହ୍ମଣ ପହଞ୍ଚି ଯାଇଛନ୍ତି।
ଆଚ୍ଛା ଆଚ୍ଛା।
ବ୍ରାହ୍ମଣ ତିନିଟା କହିଲେ, ହେ ମାତା, କିଛି ଦିନ ହେଲା ଆମେ ଭିକ୍ଷା ଗ୍ରହଣ କରିବାକୁ ବୁଲୁଛୁ, ହେଲେ ଭିକ୍ଷା ଗୋଟେ ମିଳୁନି ମା, ତେଣୁ ଭିକ୍ଷା ଗଣ୍ଡେ ଦିଅ ମା, ଭିକ୍ଷା ଦିଅ, ଭିକ୍ଷା ଦିଅ ହେ ଋଷି ପତ୍ନୀ ଆମ୍ଭଙ୍କୁ, ଭିକ୍ଷା ଦେଲେ ଯେ ଧରି ଆମେ ଚଳିଯିବୁ ଗୃହକୁ।
ମା, ଆଚ୍ଛା, ମିଳୁନି।
ଓଲାରେ ଭିକ୍ଷା ଗଣ୍ଡେ ଦେଲେ ଆମେ ଗୃହକୁ ଧରିଯିବୁ ମା, ଆମର କୁଟୁମ୍ବ ପରିପୋଷଣ କରିବୁ।
ଓ ହଁ, ଅଛନ୍ତି।
ପିଲାମାନେ ଉପବାସରେ ଅଛନ୍ତି, ପତ୍ନୀ ଆମର ଉପବାସରେ ଅଛନ୍ତି, ତେଣୁ ଗଣ୍ଡେ ଭିକ୍ଷା ଦିଅ ମା।
ହଁ, ଦିଅ।
ସେତେବେଳେ ଋଷିପତ୍ନୀ ଅନୁସୂୟା କହୁଛନ୍ତି, ହେ ବ୍ରାହ୍ମଣ, ମୋ କୁଟୀର ମଧ୍ୟରେ କେବଳ ଫଳ ବ୍ୟତୀତ କିଛି ନାହିଁ, ତମେ କ'ଣ ଚାହୁଁଛ?
କଣ କହିଲେ? ହଁ, ଆଉ କିଛି ନାହିଁ।
ଆମେ ଋଷିମୁନିମାନେ ଫଳମୂଳ ଆହାର କରି ଜୀବନ ଯାପନ କରୁ, ଅନ୍ନ ଭକ୍ଷଣ ନିଷେଧ ଋଷିମୁନିମାନଙ୍କର।
ଠିକ।
ତେଣୁ କହୁଛନ୍ତି ଋଷିପତ୍ନୀ ଅନୁସୂୟା, କ'ଣ ମାଗୁଛ ତମେ, କ'ଣ ଆବଶ୍ୟକ ଟିକେ କୁହ।
ହଁ। ଆଚ୍ଛା।
ସେତେବେଳେ ବ୍ରାହ୍ମଣମାନେ କହିଲେ ତମେ ସତ୍ୟ କର, ସତ୍ୟ କଲେ ଆମେ ତୁମକୁ କିଛି ମାଗିବୁ। ସେତେବେଳେ କ'ଣ ହେଇଛି ମଣିମା?
କଣ ହେଇଛି?
କଣ ହେଇଛି?
ସେତେବେଳେ ଅନୁସୂୟା ସତ୍ୟ କରିଦେଲେ, ଯାହା ମାଗିବ ବ୍ରାହ୍ମଣ ଦେବୀ ହେ ବୋଇଲେ। ଏ ଉପସ୍ଥିତ ମୋର ପଣ୍ଡିତ ବର୍ଗ, ପୁଣି ଆଗାମୀ ଅଧ୍ୟାୟରେ ଆମେ ଆକୁ ଆଲୋଚନା କରିବା। ଜଗତର ନାଥ ଜଗନ୍ନାଥ ପରମବ୍ରହ୍ମ ପୁରୁଷ ନାରାୟଣ ପରମବ୍ରହ୍ମ ଠାକୁର ସିଦ୍ଧାର୍ଥ ଉତ୍ସବର ଭାରତବର୍ଷର ଓଡ଼ିଶା ପ୍ରଦେଶର ପୃଥିବୀ ପୃଷ୍ଠର ସିଦ୍ଧାର୍ଥ ପରିବାରର ନାରାୟଣୀ ପରିବାରର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଜୟ ଜଗନ୍ନାଥ। ଉପସ୍ଥିତ ମୋର ସିଦ୍ଧାର୍ଥ ଉତ୍ସବର କର୍ମକର୍ତ୍ତାଠାରୁ ଆରମ୍ଭ କରି ଯେତେ ଅଛନ୍ତି ମୋର ଅଗଣିତ ଶ୍ରୋତାବନ୍ଧୁ ଓଡ଼ିଶା ପ୍ରଦେଶର, ଆପଣମାନେ ଦେଖୁଛନ୍ତି ଆପଣମାନଙ୍କର ପ୍ରିୟ ସେହି ନୀଳାଞ୍ଚଳ ମିଶ୍ରଙ୍କର ଭାରତ ଲୀଳା ବା ସୁଭଦ୍ରା ପରିଣୟ। ଏ ଯେଉଁ ସିଦ୍ଧାର୍ଥ ଉତ୍ସବ ଆପଣ ଚେଷ୍ଟା କରିଛନ୍ତି, ତାଙ୍କୁ ଆମେ ଜଗନ୍ନାଥ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ନିବେଦନ କରିବା। ସିଦ୍ଧାର୍ଥ ପରିବାରର ବା ସିଦ୍ଧାର୍ଥ ଉତ୍ସବ ପରିବାରର ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସହିତ ସମସ୍ତଙ୍କୁ ଶାନ୍ତି କରି ରଖନ୍ତୁ। ଓଲା ଅନୁସୂୟା ସତ୍ୟ କରିଦେଲେ ତମେ ଯାହା ମାଗୁଛ ମାଗ।
ଓ ମାଗ।
ସେତେବେଳେ ଜଣ ଜଣଙ୍କୁ ପଚରା ହେଲା।
ହଁ,
ପ୍ରଥମରେ ବ୍ରହ୍ମାଙ୍କୁ ପଚାରିଲେ, ତୁମେ କ'ଣ ଚାହୁଁଛ ବ୍ରାହ୍ମଣ କୁହ, ମୁଁ ସତ୍ୟ କଲି, ତମେ ଯାହା ମାଗୁଛ ମାଗ।
ମାଗ, ମୁଁ ତାହା ଦେବି। ଆଉ
ସେତେବେଳେ ବ୍ରହ୍ମା କ'ଣ କହିଲେ?
କଣ
ଏଠି ସେତେବେଳେ ବ୍ରହ୍ମା ଦେବ ବୋଲନ୍ତି ବଚନ,
କଣ?
ସେତେବେଳେ ବ୍ରହ୍ମା ଦେବ ବୋଲନ୍ତି ବଚନ, ମୁଇଁ ତୁମର ଓଷ୍ଠକୁ କରେ ପାନ, ଓଷ୍ଠ ପାନ କରିବାକୁ ଦିଅ ଗଜାଣ, ନଦେଲେ ସତ୍ୟ ଭଗ୍ନ ହେବ ପ୍ରମାଣ, ନଦେଲେ ସତ୍ୟ ଭଗ୍ନ ହେବ ପ୍ରମାଣ। ମହାପ୍ରଭୁ ଦେଖ, ବ୍ରହ୍ମା ଭଳିଆ ଦେବତା ସ୍ତ୍ରୀର କଥାରେ ବଶବର୍ତ୍ତୀ ହୋଇ ଗୋଟେ ସତୀ ନାରୀ ଯାଇଛନ୍ତି ଓଷ୍ଠପାନ କରିବାକୁ ମାଗୁଛନ୍ତି।
ଦୂତ। ଆଚ୍ଛା ଆଚ୍ଛା,
ସତୀ ନାରୀ ତେଣୁକରି ଜଗତରେ ବଡ଼ ଆଜ୍ଞା, ସତୀ ନାରୀ ଠାରୁ ଜଗତରେ କିଏ ବଡ଼ ନାହିଁ।
ହଁ ହଁ, ନାହିଁ।
ଯେତେବେଳେ ବ୍ରହ୍ମା ଗଲେ ଓଷ୍ଠପାନ କରିବାକୁ ମାଗିଲେ, ସେତେବେଳେ ଅନୁସୂୟା କହୁଛନ୍ତି ଠିକ ଅଛି, କିଛି କ୍ଷଣ ଅପେକ୍ଷା କର, ଏ ଶରୀରଟା ମୋର ନାହିଁ, ଏ ଶରୀର ହେଉଛି ମୋର ସ୍ୱାମୀଙ୍କର।
ହଁ, ଏ ଦେହ ମୋ ନାହିଁ, ମୋ ଘଇତାର।
ହଁ, ଏ ଯୋଉ ଶରୀରଟା ମୋର ନାହିଁ, ଓଷ୍ଠପାନ ଯଦି କରିବ ଋଷି ଆସିବା ପର୍ଯ୍ୟନ୍ତ ତୁମେ ଅପେକ୍ଷା କର, ଋଷି ଆସିଲେ ପଚାରି ତୁମକୁ ମୋର ଓଷ୍ଠପାନ କରିବାକୁ ଦେବି।
ହଁ, ହଉ, ଏଇଠି ତମେ ବସ।
ବ୍ରହ୍ମାଙ୍କୁ ବସେଇ ଦେଲେ।
ଆଚ୍ଛା, ହଁ,
ବ୍ରହ୍ମା ବଇଛନ୍ତି ବ୍ରାହ୍ମଣ ରୂପରେ। ତାପରେ କ'ଣ ହେଲା ରେ?
ତାପରେ କଣ ହେଲା?
ବିଷ୍ଣୁଙ୍କୁ ପଚାରିଲେ,
ଦ୍ୱିତୀୟ ବ୍ରାହ୍ମଣ ପାଖକୁ ଗଲେ।
ତୁମେ କ'ଣ ମାଗୁଛ ମାଗ? ସେତେବେଳେ ବିଷ୍ଣୁ କହିଲେ, ତମେ ସତ୍ୟ କରିଛ, ମୁଁ ଯାହା ମାଗିବି ଦେବ ନା? ନିଶ୍ଚୟ ଦେବି। ଏଠି ତୁମର କୁଚକୁ ଏବେ କରିବି ମୁଁ ପାନ। ସେତେବେଳେ ବିଷ୍ଣୁ କହିଲେ, ତୁମର କୁଚ ପାନ କରିବି।
ହଁ,
କେଡ଼େ ବଡ଼ ଅସମ୍ଭବ କଥା, ଆପଣମାନେ ଶ୍ରବଣ କରନ୍ତୁ ମୋର ପଣ୍ଡିତ ବନ୍ଧୁ। ଅନୁସୂୟା କହିଲେ, ଏ କୁଚରେ ମୋର ଅଧିକାର ନାହିଁ, ଏ ଶରୀର ପରା ମୋର ସ୍ୱାମୀଙ୍କର, ତେଣୁ ତମେ ଅପେକ୍ଷା କର, ମୋ ସ୍ୱାମୀ ଆସିଲେ ତମେ କୁଚ ପାନ କରିବ। ବିଷ୍ଣୁକୁ ମଧ୍ୟ ବସେଇଦେଲେ।
ବସେଇଦେଲେ।
ଏବେ କ'ଣ ହେଲା ରେ?
ରହିଲେ ଶିବ।
ଏବେ କ'ଣ ହେଲା? ଏବେ କ'ଣ ହେଲା? ଶିବ ପାଶକୁ ଯେ ଚଳିଗଲେ ହେଲା, ଏବେ କ'ଣ ହେଲା?
ମହାଦେବଙ୍କ ନିକଟକୁ ଗଲେ।
ଶିବ ପାଖକୁ ଗଲେ।
ମହାଦେବ କହିଲେ, ହେ ବ୍ରାହ୍ମଣ, ତମେ ତୃତୀୟ ବ୍ରାହ୍ମଣ, ଟିକେ ବାଙ୍ଗରାଟା ଦେଖାଯାଉଛ, ତାଙ୍କର ତ ଦାଢ଼ି ପାଢ଼ି ପାଚିଗଲାଣି, ବୟସ ହେଲାଣି, ଇଏ ତ ମଧ୍ୟମ ଧରଣର ବ୍ରାହ୍ମଣ, ତମେ ଟିକେ ବାଙ୍ଗରା ହେଇକିରି ଅଛ, କଳା ଫଳା ଦେଖାଯାଉଛ ଟିକେ, ହଉ ଠିକ ଅଛି, ସାବନ୍ୟ ହେଇକିରି କଳା ପୁରା ତ ଦେହ ସାରା କଳା ହେଇକିରି ଅଛି, ତମେ କ'ଣ ଚାହୁଁଛ?
ହଁ। ହଁ। ଆଚ୍ଛା। ମୁଁ
ସେତେବେଳେ ଶିବ ପୁଣି ବୋଲନ୍ତି ବଚନ, ଉଲଗ୍ନ ହୋଇ ଭବଦ୍ୱାର ଗୋ ଦେଖାଅ ବହନ, ତମ ଭବଦ୍ୱାର ପାଶେ ଜାନୁ ମଧ୍ୟ ଜାଣ, ଭବଦ୍ୱାର ଦେଖି ଜାନୁରେ ବସିବି ପ୍ରମାଣ।
ଆଚ୍ଛା।
ଶିବ କହିଲେ, ତମେ ଉଲଗ୍ନ ହେଇଯିବ, ତମର ଭବଦ୍ୱାରକୁ ଦେଖିବି, ତମର ଜାନୁ ଉପରେ ଯାଇକିରି ବସିବି।
ବଡ଼ ଖରାପଟା ସବୁଟା।
କପାଳରେ ହାତ ମାରିଦେଲେ ମହା ମାଇ ଦେଲେ ମହା ମାଇ, କିଛି କ୍ଷଣ ବସ ଏବେ ଆସିବେ ତ ତହିଁ। ଓଲାରେ ଏବେ କ'ଣ ହେଲା ରେ ବାପା?
ଓ କ'ଣ?
ଶିବଙ୍କୁ କହୁଛନ୍ତି, ତମେ ଟିକେ ଅପେକ୍ଷା କର, ମୋର ସ୍ୱାମୀ ଆସିଲେ ତମ ତିନି ଜଣ ଜାଗାର ମନସ୍କାମନା ପୂର୍ଣ୍ଣ କରିଦେବି।
ହଁ, ତିନି ଜାଗା କରିଦେବି, ତମେ ବସ।
ତମେ ଓଷ୍ଠପାନ କରିବ, ତମେ କୁଚପାନ କରିବ, ତମେ ଜାନୁରେ ବସିବ, ମୋର ଭବଦ୍ୱାର ଦେଖିବ।
ହଁ। ହଁ।
ଠିକ ଅଛି, ଅପେକ୍ଷା କର, ସ୍ୱାମୀ ଆସିଲେ ତମକୁ ସବୁ ଯାକ ତମର ମନସ୍କାମନା ପୂର୍ଣ୍ଣ କରିଦେବି।
ହଁ। ସବୁ ଯା ହେଇଯିବ, ଓକେ ହେଇଯିବ।
ଓଲାରେ ଖାଡ଼ା ଖାଡ଼ା ପାଣି ନ ପିଇକିରି ତିନିଟା ଜାଗା ବ୍ରାହ୍ମଣ ବହିଛନ୍ତି, ଖାଡ଼ା ଖାଡ଼ା ବହିଛନ୍ତି।
ଓ ବଇଛନ୍ତି। ହଁ, ଘଇତା ଆଇବ, ଆଙ୍କେ କରିବେ ସେଟା ସବୁ।
ଓଲା ଅତ୍ରିମୁନିଙ୍କର ତପସ୍ୟା ସରିଲା, ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛି, ଅତ୍ରିମୁନିଙ୍କର ତପସ୍ୟା ଶେଷ ହେଲା, ଆସି ପହଞ୍ଚିଗଲେ ଆଶ୍ରମ ନିକଟରେ ତ ସାଇଡରେ ତପସ୍ୟା କରୁଥିଲେ ନା।
ଓ ସରିଲା। ଆଚ୍ଛା।
ହେଲେ ଓଲାରେ ଯେତେବେଳେ ଋଷି ଆସିଲେ, ଋଷି ଆସିବା ପରେ ଅନୁସୟା ଗଲେ, ଋଷିଙ୍କୁ ସବୁ କହିଦେଲେ,
ହଁ। କ'ଣ?
ସ୍ୱାମୀଙ୍କୁ ସବୁ ଯାକ ଖୋଲିକିରି କହିଛନ୍ତି, ହେ ପ୍ରଭୁ, ହେ ସ୍ୱାମୀ, ତିନିଟା ବ୍ରାହ୍ମଣ ଆସିଛନ୍ତି, ଭିକ୍ଷା ମାଗିବା ପାଇଁ ଆସିଥିଲେ, ମୋତେ ସତ୍ୟ କରାଇଦେଲେ, ମୁଁ ସତ୍ୟ କରିଦେଲି, ସେ ବି ମୋତେ କହୁଛନ୍ତି, ଜଣେ କହୁଛି ଓଷ୍ଠପାନ କରିବି, ଜଣେ କହୁଛି କୁଚପାନ କରିବି, ଜଣେ କହୁଛି ଉଲଗ୍ନ ହୁଅ ଭବଦ୍ୱାର ଦେଖି ତୁମ ଜାନୁ ଉପରେ ବସିବି।
ଆଚ୍ଛା।
ସେତେବେଳେ ଋଷି କ'ଣ କହିଲେ ବୁଝିଲ? ଏଇଟା ଗୋଟେ କଥା, ଏଇଟା ଗୋଟେ କଥା କି? ଚାଲ ଯିବା। କ'ଣ କଲେ ଋଷିରେ?
କ'ଣ କଲେ?
ଆରେ ପତ୍ନୀଙ୍କ ସହିତ ଋଷି ଚଳିଗଲେ, ତିନି ଜଣ ବ୍ରାହ୍ମଣ ପାଶରେ ମିଳିଲେ, କମଣ୍ଡଳରୁ ଜଳ କାଢିନେଲେ, କମଣ୍ଡଳରୁ ଜଳକୁ କାଢିଲେ, ସେଇ ଜଳକୁ ହସ୍ତରେ ଧରିଲେ।
ହଉ ହଉ।
ଆଚ୍ଛା।
ଆରେ ଅତ୍ରିମୁନି ମନ୍ତ୍ର ପାଠ ତହୁ କଲେ, ବାଳୁତ ମନ୍ତ୍ର ବୋଲି ମନ୍ତ୍ର ଦେ ଜାଣ,
ହଉ ହଉ।
ଆରେ ବାଳୁତ ମନ୍ତ୍ର ବୋଲି ମନ୍ତ୍ର ଏକ ଜାଣ,
ଆହା।
ପଢିଦେଲେ ଯେ ଋଷି ତତ୍କ୍ଷଣ,
ହଉ ହଉ।
ସେ ମନ୍ତ୍ର ଜଳ ନେଇ ବ୍ରାହ୍ମଣକୁ ଛିଞ୍ଚିଲେ,
ଠିକ।
ସେ ମନ୍ତ୍ର ଜଳ ନେଇ ବ୍ରାହ୍ମଣକୁ ଛିଞ୍ଚିଲେ, ସେତେବେଳେ ବ୍ରାହ୍ମଣରେ ବାଳୁତ ହୋଇଗଲେ। କଣ ହେଲା ନା, ତିନିଟା ଯାକ ଦେବତାକୁ ବାଳୁତ କରିଦେଲେ ଅତ୍ରି ମହାମୁନି, ଜଳ ଛିଞ୍ଚିକିରି ଛୋଟ ଛୋଟ କରିଦେଲେ, ବାଳୁତ ହେଇଗଲେ।
କ'ଣ ହେଲା? ଜଳ ଛିଞ୍ଚିକିରି। ଆ ଛୋଟ ପିଲା
ହଁ।
2 ବର୍ଷ 3 ବର୍ଷର ବାଳୁତ ହେଇଗଲେ।
ହଁ।
ହେଇଗଲା ପରେ କଣ ହେଲା ରେ ବାପା?
କ'ଣ ହେଇଛି?
ଓଲାରେ ଆରେ ମା ହେଇଗଲେ ଅନୁସୟା, ପୁତ୍ର ହେଲେ ତିନୋଟି ବ୍ରାହ୍ମଣ,
ଓ
ହଁ।
ବ୍ରହ୍ମା ବିଷ୍ଣୁ ମହେଶ୍ୱରକୁ ଛୋଟ ବାଳୁତ ନନ୍ଦନ ପୁତ୍ର କରିଦେଲେ।
ପିଲା କରିଦେଲେ।
ଇଏ ସମୟରେ କଣ ହେଲା ରେ?
କ'ଣ ହେଲା?
ଆରେ ବ୍ରହ୍ମା ଯାଇ ବାଳୁତ ରୂପରେ ଓଷ୍ଠ ପାନ କଲେ, ବ୍ରହ୍ମା ଯାଇ ବାଳୁତ ରୂପରେ ଓଷ୍ଠ ପାନ କଲେ, ସେଠି ବିଷ୍ଣୁ ଯାଇ ବାଳୁତରେ କୁଚକୁ ଖାଇଲେ। ଏ
ହଁ।
ତାପରେ କଣ ହେଲା?
କଣ ହେଲା?
ଛୋଟ ଛୋଟ ହେଇକିରି ଜଣେ ଗଲା ଓଷ୍ଠପାନ କଲା, ଜଣେ ଗଲା କୁଚପାନ କଲା, ଆଉ ଜଣେ ଗଲା ଉଲଗ୍ନ ହେଇକିରି ଦାଣ୍ଡରେ ବହିଲା। ଛୋଟ ପିଲାଟା ବହିଲେ କ'ଣ ହବ ଲୋ ଝିଅ? ଆଉ ତାଙ୍କର ସତୀତ୍ୱ ନଷ୍ଟ ହେଲା ନାହିଁ ମା?
ଆଚ୍ଛା। ନାଇଁ।
ହେଲେ ମଣିମା,
ହଁ।
ଆଉ ତାଙ୍କ ତ ପିଲା ହେଇଯାଇଛନ୍ତି, କୁଆଡ଼ୁ ହବ?
ଛୋଟ ପିଲା କରିଦେଲି। କରିଦେଲା ପରେ ସେଦିନ ରାତ୍ର ଗଲା।
ହଁ।
ବାଳୁତ ରୂପରେ ତିନୋଟି ଦେବତା ଅଛନ୍ତି ଅତ୍ରିମୁନିଙ୍କର ଆଶ୍ରମରେ। ମଣିମା, ଉଲାରେ,
ହଁ।
ଓ।
ଆଚ୍ଛା, କେତେ ଦିନ ରହିଲେ?
ହଁ, ଦିନେ କି ଓଳିଏ ରହିଥିବେ କି 2 ଦିନ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ରୂପ ଧରି ବ୍ରାହ୍ମଣ ରୂପରେ ବାଳୁତ ରୂପରେ ଅଛନ୍ତି ସତ୍ୱରୀ।
ଆଚ୍ଛା।
କେତେ ବର୍ଷ ରହିଲେ ରେ ବାପା?
3 ଦିନ ରହିଥିବେ।
ଦିନେ କି ଓଳିଏ ନାଇଁ ରେ, 12 ବର୍ଷ ଜାଣରେ, 12 ବର୍ଷ ଜାଣ ଆଶ୍ରମରେ ତିନି ଜଣ ଅଛନ୍ତି ବ୍ରାହ୍ମଣ। ଉଲା, କଣ ହେଲା?
ଓ। କଣ ନହେଲା? 12 ବର୍ଷ ଯାଏ ରହିଲେ।
ଏ ଉଲା ପିଲା, ରେ ଉଲା ପିଲା, ଏ ଉଲା ପିଲା।
ଓ। ବା।
ଦ୍ୱିତମ, ମତେ କହୁଛ
ଆଜ୍ଞା, ଆଉ କାହାକୁ କହିବି?
ଆଉ ଉଲା ପିଲା କହୁଛ?
ତମେ ଉଲା ପିଲା ନାହିଁ?
ମୁଁ ଉଲା?
ହଁ, ତମ ମୁଁ କହିଦେଲି ବୋଲି ମାଇ ପିଲାଟା ଗୋଡ଼ ଧରିକି ମୁଣ୍ଡିଆ ମାରିଥିଲ ଆଗରେ, ଆଉ କେତେ ଦିନ ଆଗରୁ ହେଇଗଲାଣି ଏଇଟା ମାନିନାହାନ୍ତି। ଆଉ ତମେ ଉଲା ନାହିଁ କ'ଣ ମାଧିଆ?
ହଁ, ଆହୁରି ବଡ଼ ବଡ଼ କଥା କହୁ। ମତେ କହୁଛୁ ଉଲା? ତୁ ତ ଉଲା, ମତେ କହୁଛୁ ଉଲା।
ହେଲେ ତମ ଦୁଇ ଜଣ ଭିତରୁ କିଏ ଉଲା?
ସିଏ ଉଲା।
ଆଉ ତୁ?
ତୁ ଉଲା।
ମୁଁ ଭଲ।
ଭଲ।
ଆସିଏ
ମୁଁ ମାଇ ପିଲା ଧରିନି, ତୁ ଧରିଛୁ।
କ'ଣଟା ଧରିନୁ?
ଗୋଡ଼।
ଗଲା।
ମୁଁ ଧରିଥିଲି।
ଆଉ ତୁ ଧରିନୁ?
ତୁ ଦେଖିଛୁ?
ହୁଁ।
ଉଲାରେ, ଆ ବାପା, ତାଙ୍କ ସହିତ ଲାଗେ ନା, ବଡ଼
ଓ।
ମୁଁ ଧରିଥିଲି, ତୁ
ଲୋକ ହାତରେ ଲାଗିଲେ ହବ କିରେ?
ହାନ୍ଦି ରେ ପୁଅ।
ଦେଖିଛୁ?
କ'ଣ କରିବୁ
ହାନ୍ଦି ବମ୍ ପକେଇଦେବି, ଜାଣିଛୁ ନା?
କ'ଣ ପକେଇଦବୁ?
ବମ୍।
କୋଉଠି ରଖିଛୁ?
ଏଡ଼େ।
ଥାଉ, ଘୋଡ଼େଇ ଦେଇ।
ଆଉ
ଆଜ୍ଞା? ବସନ୍ତୁ ଆଜ୍ଞା।
ଦ୍ୱିତମ, ହଁ ହଁ,
କର୍ଣ୍ଣପାତ କରୁଛ କାହିଁ? କ'ଣ ହେଇଛି ବିଷୟବସ୍ତୁ କହିଲ?
କ'ଣ ହେଇଛି? ଆଉ ତିନି ଜଣ ଯାକ ପରା ବାଳକ ରୂପରେ 12 ବର୍ଷ ପର୍ଯ୍ୟନ୍ତ ରହିଲେ।
12 ବର୍ଷ ରୂପେ ବାଳକ ରୂପରେ ଅଛନ୍ତି ପୁଣି ଅନୁସୟା ଗୃହେ।
ଦେଖୁନ, ତମେ ଟିକେ ଲମ୍ବେଇଲେ ସେ ପୁରା ଲମ୍ବଉଛି।
ହଉ ଲମ୍ବ, ସେ ପରା ଗାୟକ ହବ ଏବେ।
ହଁ, ଗାୟକ ନା ଇଏ
ଇଏ ଗାୟକ ହବ ନାଇଁ କିରେ? ଉପସ୍ଥିତ ବର ପଣ୍ଡିତ ବର୍ଗ, 12 ବର୍ଷ ପର୍ଯ୍ୟନ୍ତ ଅନୁସୟାର ଗୃହରେ ରହିଲେ।
ଗାୟିକା ହବ ଇଏ।
ତିନିଟା ବ୍ରାହ୍ମଣ ରୂପରେ ଆଜ୍ଞା, ତିନିଟା ଦେବତା ବାଳୁତ ରୂପରେ ଅଛନ୍ତି। ନା ବଡ଼ ହଉଛନ୍ତି ନା ସାନ ହଉଛନ୍ତି, ଯେଡ଼ିକିଟା ସେଡ଼ିକିଟା ଆଜ୍ଞା। ଜଳ ଫିକା ହେଇଯାଇଛି, ଜଳ ଛିଞ୍ଚା ହେଇଯାଇଛି।
ହଁ ହଁ।
ହେଲେ ଓଲାରେ, ତାପରେ କ'ଣ ହେଲା?
ଓ। କଣ?
ତିନିଟା ଜାଗା ଦେବୀ ଆଉ ଆଙ୍କର ମୁଣ୍ଡ କାମ କରୁନି।
ଆଚ୍ଛା।
ଅସ୍ତ୍ର ମାରିଲେ ଅସ୍ତ୍ର ବ୍ୟର୍ଥ ହେଇଗଲା।
ହେଇଗଲା।
ସ୍ୱାମୀମାନଙ୍କୁ ପଠେଇଲେ, ସ୍ୱାମୀମାନେ ମଧ୍ୟ
ପିଲା ହେଇକି ରହିଗଲେ।
ଫେଲ ହେଇଗଲେ।
ହେଲେ
ଆଙ୍କର ଆଉ ମୁଣ୍ଡ କାମ କଲାନି।
ଆଙ୍କର ମୁଣ୍ଡ ଆଉ କୁଆଡ଼ୁ କାମ କରିବ?
ଦେଖ ମା, ଅନ୍ୟାୟରେ ଯେକୌଣସି କାମ କାହା ଉପରେ ପ୍ରତିଶୋଧ ନେଲେ ସେ କାର୍ଯ୍ୟ ହବନି।
ହବନି।
ଜଣେ ଯଦି ଧର୍ମରେ ଅଛି, ତମେ କେତେ ତା ଉପରେ କ'ଣ ବମ୍ ଫିଙ୍ଗିଲେ ହେଲେ ବମ୍ ଫୁଟିବନି, ଅଚଳ ହେଇଯିବ।
ଫୁଟିବ କି?
ହବ ନା ନାଇଁ ରେ?
ହେଇଯିବ।
ଓଲା, ତୋ ଉପରେ ସେଦିନ ଗାଡ଼ି ଚଢ଼େଇଲା, ତୁ ମଲୁ କି?
ଓ। ମୁଁ କାଳେ ମରିବା? ବିଜୁଳି ଘଡ଼ଘଡ଼ି ମାରିଲା ଯେ ବଞ୍ଚିକି ପଳେଇଲି।
ଉପସ୍ଥିତ ମୋର ପଣ୍ଡିତ ବର୍ଗ,
ହଁ।
ସମସ୍ତେ ବିଚାର କଲେ, ଆଜି ଦେବୀ କନ୍ୟା ମାନେ ଆମେ କ'ଣ କରିବା? ଆମର ତ ସ୍ୱାମୀ ଗୁଡ଼ାକ ଗଲେ ବାଳୁତ ରୂପରେ ରହିଗଲେନି ଅନୁସୟା ଗୃହରେ, 12
ଆଚ୍ଛା।
ହଁ।
ବର୍ଷ ହେଇଗଲା,
12 ବର୍ଷ।
ହଁ।
କ'ଣ କରିବା?
କଣ କରିବା?
କଣ?
ସେତେବେଳେ କ'ଣ ହେଲା ମା?
କଣ ହେଲା?
ସେଠି ତିନି ଦେବୀ ଯେ ଆତୁରରେ ଗଲେ, ତିନି ଦେବୀ ବାବୁରେ ଆତୁରରେ ଗଲେ, ଅନୁସୟାଙ୍କ ଗୃହରେ ପ୍ରବେଶ ହେଲେ।
ହଉ ହଉ।
ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ,
ଆହା।
ମା ଭଉଣୀ ମାନେ ମନ ଦେଇ ଶୁଣ,
ହଉ ହଉ।
ମା ଭଉଣୀ ମାନେ ମନ ଦେଇ ଶୁଣ। ତିନି ଗୋଟି ଦେବୀ ଯାଇ ପ୍ରବେଶ ହେଲେ, ଋଷି ପତ୍ନୀଙ୍କ ପାଦ ତଳେ ପଡ଼ିଗଲେ।
ଆହା।
ଅନୁସୂୟାଙ୍କର ପାଦ ତଳେ ପଡ଼ିଗଲେ। ମଣିମା, ତିନୋଟି ଯାକ ଦେବୀ ଗଲେ, ଯାଇ ପଡ଼ିଗଲେ ଅନୁସୂୟାଙ୍କର ପାଦ ତଳେ ଲମା।
ହଁ। ହଁ। ଆଚ୍ଛା।
ସେତେବେଳେ ପଚାରିଲେ ଋଷିପତ୍ନୀ ଅନୁସୂୟା, ତମେ କିଏ କିଏ, ତମେ କିଏ, କୁଆଡ଼େ ଆଇଛ, କଣ ହେଲା ତମର କୁହ, କଣ ହେଇଛି ତମର?
ହଁ।
କୁଆଡ଼େ ଆଇଛ କହ ମା।
ସେତେବେଳେ କହୁଛନ୍ତି ତିନି ଗୋଟି ଦେବୀ, ହେ ମାତା ସତୀ, ହାତ ଯୋଡ଼ି ବିନମ୍ର ନିବେଦନ କରୁଛୁ,
ହୁଁ, କରୁଛୁ।
ହଁ।
ଆମର ସ୍ୱାମୀ ଗୁଡ଼ାକ ତମ ଘରେ ରହିଯାଇଛନ୍ତି।
ଆଚ୍ଛା।
ଆମ ତିନି ଜଣଙ୍କର ତିନିଟା ସ୍ୱାମୀ, ତିନି ଜଣଙ୍କର ତିନିଟା ସ୍ୱାମୀ ତମ ଗୃହରେ ରହିଯାଇଛନ୍ତି,
ଘଇତା
ହଁ।
ଆମ ସ୍ୱାମୀ ଗୁଡ଼ାକୁ ଫେରେଇ ଦିଅ।
କାଇଁ ତମ ଘଇତା ତ କାଇଁ ଆମ ପାଖରେ ନାହାନ୍ତି କିଏ?
ଅନୁସୂୟା କହିଲେ, ତମେ ତିନିଟା ଦେବୀ କିଏ ମତେ କହିଲ? ଆମେ ତିନି ଜଣ ଦେବୀ କିଏ ହୋଇ ଜାଣ, ଜଣେ ସାବିତ୍ରୀ ଜଣେ ଲକ୍ଷ୍ମୀ, ମୁଁ ପାର୍ବତୀ ପ୍ରମାଣ।
ଆଚ୍ଛା,
ପାର୍ବତୀ କହୁଛନ୍ତି ଜଣେ ସାବିତ୍ରୀ, ଜଣେ ଲକ୍ଷ୍ମୀ, ମୁଁ ହେଉଛି ପାର୍ବତୀ।
ହଁ।
ତେଣୁ ଆମର ସ୍ୱାମୀ ଗୁଡ଼ାକ ତମ ପାଖରେ ଅଛନ୍ତି, ଆମ ସ୍ୱାମୀ ଗୁଡ଼ାକୁ ଫେରାଇ ଦିଅ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଛନ୍ତି, ଦିଅ।
ସେତେବେଳେ ଅନୁସୂୟା କ'ଣ କହିଲେ ରେ?
କ'ଣ
ତୁମର ସ୍ୱାମୀଙ୍କୁ ଗୋ ମୁଁ ହିଁ ଚିହ୍ନି ନାହିଁ, କିଏ ତୁମ ସ୍ୱାମୀ ଏବେ ବାଛି ନିଅ ଯାଇ। ଶୁଣ ଶୁଣ ମାତା ଗୋ ଆମର ବଚନ, ତୁମ ସ୍ୱାମୀକୁ ଗୋ ବାଛି ନିଅ ତତକ୍ଷଣ। ମଣିମା, ଅନୁସୂୟା କହୁଛନ୍ତି, ତମର ସ୍ୱାମୀ ତ କାହାର କୋଟା ମୁଁ ଜାଣିନି, ତମ ସ୍ୱାମୀ ଗୁଡ଼ାକୁ ତମେ ନିଜେ ବାଛି ନିଅ,
ହଁ। କଣ? ନାଇଁ। ହଁ।
ତୁମ ସ୍ୱାମୀ ଗୁଡ଼ାକୁ ତୁମେ ନିଜେ ବାଛି ନିଅ।
ଯାହା ଘଇତାକୁ ସିଏ ଆଗେ ନବ, ଆଉ କାହାଟାକୁ କିଏ ଧରିବନି।
ଏ ସମୟରେ କ'ଣ ହେଲା ରେ?
କଣ?
ଏ ସମୟ ନାରଦ ଦେ ଦୂରେ ଦେଖୁଥିଲେ, ଋଷିଙ୍କ ଆଶ୍ରମେ ଆସି ପରବେଶ ହେଲେ। ବୋଲାରେ ମା ଭଉଣୀ ମାନେ ଗୋ ମନ ଦେଇ ଶୁଣ, ଅପୂର୍ବ କଥା ହୋଇଲା ଶୁଣ ହେ ସୁଜନ।
ଓ
ବୋଲାରେ ରାତି ପାଇ ଆସିଲାଣି ରେ, ରାବିଲେଣି କାଉ, ବନ୍ଧ ଆଡ଼େ ଯିବା ପରାଲୋ ଅର୍ଜୁନ।
ଓ ଅର୍ଜୁନର ବୋଉ।
ତ
ଏ ଓ ଓ
ତତେ ମାରିଦବ ରେ କେତେବେଳେ, ତତେ ମାରିଦବ ହେଲା। ଏଟା
କାନ ଫାଟିଲା ବେଳେ ପାଟି କରୁଛି।
ମରିଯିବ ଉଲାଟାକୁ କ'ଣ ଏମିତି ମାରୁଛ ହେ? କ'ଣ କହିଲା ସିଏ ହେ?
ବନ୍ଧ ଆଡ଼େ ଯିବା ପରେ ହେଲା ଅର୍ଜୁନର ବୋଉ।
ତୁ ଅର୍ଜୁନର ବୋଉକୁ ଡାକିଲୁ କିରେ?
ଆଉ ଏକଲା ବେଲେ ମୁଁ ଯାଇପାରୁନି ତ, ମାଇ ପିଲା ନହେଲେ ମୁଁ ଯାଉନି ବନ୍ଧୁକୁ।
ବୋଲେ ଅର୍ଜୁନ ବୋଲେ ତମେ ବୋଲି ଭାବୁଛ କି?
ଆଉ କାହାକୁ କହୁଛି?
ଆଜ୍ଞା, ତା ବାପା ନାଁ ହଉଛି ଅର୍ଜୁନ, ପଚାର।
ଉଲା, ତୋ ବାପା ନା କ'ଣ ରେ?
ଓ, ମୋ ବାପା ନା ଅର୍ଜୁନ, ଅର୍ଜୁନ ଦଳେଇ।
ଅର୍ଜୁନ କ'ଣ?
ଆ ବାପା ନାଁ ଅର୍ଜୁନ ଦଳେଇ, ତାର ଦେଖ ଆଧାର କାର୍ଡ ଦେଖ, ଆଣିଛୁ କିରେ?
ନାଇଁ, ଥାଉ ଥାଉ ଥାଉ, ତୁ ଆଧାର କାର୍ଡ଼ ପଛ କାଢ଼ୁ।
ଆର ବାପା ନାଁ ହେଲା ଅର୍ଜୁନ ଦଳେଇ, ଆ ନାଁ ଅଭିମନ୍ୟୁ ଦଳେଇ, ଆ ଭାଇ ନାଁ ତ୍ରିନାଥ ଦଳେଇ। ପଚାର।
ଆଉ ତୋ ସ୍ତ୍ରୀ ନା କ'ଣ?
ଓ ଥୁମ୍ପିକି ମାରିଲେ ମାରିବ ପୁଅ, ମୋ ମାଇପ ନା କୋଉ ବୋଲି
ହରେ ମୂର୍ଖ, ତତେ ପଚାରୁଛୁ ପରା ରେ।
ଯା ଯା ମୋ ପାଟିରୁ ପଳେଇଲା। କହତି ଯେ ଲୋକ ବୈଚ ଶୁଣିହେଲି କହୁନି ହେଲା।
ଆଜ୍ଞା, ମୁଁ କହିଥିଲି ପରା ଚାରିଟା କଥା ଗୋପନ ରଖିବ, ସେ କେମିତି କହିଦେବ?
ଆଉ ମୋ ମାଇପର କଥା କ'ଣ କହୁଛୁ?
ସେଠି ବାପାଙ୍କ କଥା ଏ ବାବୁ ଗୋପନ ରଖିବ, ସ୍ତ୍ରୀର ନାମ ଯେ କାହା ଆଗେ ନ କହିବ।
ଗୁରୁଙ୍କ ନାମ ହେ ବାବୁ କାକୁ ନ କହିବ, ବଡ଼ ପୁତ୍ର ନାମ ଯେ କାହା ଆଗେ ନ ବୋଲିବ। ବୋଲାରେ ବଡ଼ ପୁଅ ନାମ କାହା ଆଗରେ କହିବନି, ସ୍ତ୍ରୀ ନାମ କାହା ଆଗରେ କହିବନି, ବାପା ନାମ କାହା ଆଗରେ କହିବନି, ଗୁରୁ ନାମ କାହା ଆଗରେ କହିବନି।
ଓ କହିବନି, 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 କହିବନି।
ଚାରିଟା ନାମ ସଦା ସର୍ବଦା କରିବ ଗୋପନ, ପୁରାଣ ବର୍ଣ୍ଣିତ ହେଉ ବାବୁରେ ନ ହୋଇଛି ଆନ। ତୁ ଯଦି ତୋ ସ୍ତ୍ରୀ ନାଁଟା ଏବେ କହିଦେବୁ
ହୁଁ,
କ'ଣ ଅସୁବିଧାଟା ହବ ଜାଣିଛୁ ତ?
କ'ଣ ହବ? ମୋର ଗୋଟେ ନା ଯୋଡ଼େ କ'ଣ ନା କି ମୋ ମାଇପର ଚାରି ପାଞ୍ଚଟା ନା ଏକାଥରେ।
ଆଉ କାହିଁ କ'ଣ କ'ଣ ଚାରିଟା ପାଞ୍ଚଟା ନା କାହିଁ କହୁଛୁ?
ତତେ କହି ନା, ତାକୁ କହିନି।
ହଁ, ନା ଏଇଟା କହ, ଲୋକ ଜାଣନ୍ତୁ, କହ। ହଁ କହ,
ତୁ ତତେ କହିନି,
ମତେ କହୁନୁ କ'ଣ ପାଇଁ
ଆଉ କାହା କହିବୁ?
ମୁଁ ତତେ କହି।
ହଁ, କାହିଁ କହିଲୁ?
ବୋଲେ? ମତେ କହିଲେ କ'ଣ ଅସୁବିଧା ଅଛି ତୋର?
ନା ନା, ତୁ ଶୁଣନା। ହଁ, କେତେବେଳେ ଆମ ଘରକୁ ପଳଉ।
ଏଇ
ହଉ, ଓହୋ, ଯଦି ଆ ସ୍ତ୍ରୀ ନା ଜାଣିବା ବୋଇଲେ ଅର୍ଜୁନ କାଳେ ପଚାରି ପଚାରି ଅମକ ଲୋକର ଘରଟା କୋଉଠି, ଅମକର ନାଁଟା କୋଉଠି ଗୋଟେ ପଚାରିକି ପଳେଇବ କିରେ?
ହୁଁ, ତତେ କହି।
ତେଣୁ ତା ମତେ କହ, ମତେ କହ, ତୁ ଅର୍ଜୁନକୁ ବିଶ୍ୱାସ କରୁନୁ କିରେ? ତମେ ବସ, ତମେ ବସିଲେ କହିବ, ତମେ ବସ।
ମତେ କହିଦିଅନ୍ତା ସେ ଆୟୁଷର ଭୟରୁ ସେ ଆଉ କହୁନି। ହଉ,
ନା, ତୁ ଶୁଣନା।
କାହିଁ କହିଲୁ?
ଗୋଟେ ଗେଲୁ, ଗେଲୁ, ପୁଚୁ, ପୁଚୁ, ଧନ,
କ'ଣ ଗେଲୁ? କ'ଣ ପୁଚୁ? ହଁ, ଧନ। ହଁ,
ମନି, ଚାରିଟା ନା।
ଗେଲୁ, ପୁଚୁ, ଧନୀ, ଧନ, ମନି।
ଧନ, ମନି।
ମନି ବୋଇଲେ କ'ଣ ରେ?
ନାଡ଼ା।
ପଇସା।
ନାଇଁ,
କାହିଁକି ଗେଲରେ ଚାରି ଜଣ ଯାକ କିଣି ଡାକୁଛୁ?
ଗେଲୁଲ, ମୋ ପୁଚୁଲ, ମୋ ଧନଲ, ମୋ ମନିଲ, କିଅଁ ଖାଉ, କିଅଁ ଖାଉ, ନଳା ଖଜା ଖାଉ, କଦଳୀ ଖାଉ।
ଏମିତି ତ ମାଇକୁ ପଚାରୁଛୁ କିରେ ତୁ?
ତୋ ମୁହଁ କିରେ?
ଏ ନଳା ଖଜା ଖାଇବୁ, ନଳା ଖଜା ଖାଇବୁ, ଖାଇବୁ, ଏମିତି ପଚାରୁଛୁ, ଏମିତି ପଚାରୁଛୁ, ପଚାରୁଛୁ, ପଚାରିବୁ। ମୂର୍ଖ ପିଲା। ଆଉ ମାଗିର ପୁଣି ପଚାରୁଛୁ କଦଳୀ ଖାଇବୁ, ନଳା ଖଜା ଖାଇବୁ। ହେଲେ ସମସ୍ତେ ତ ଶୁଣିଦେଲେ, ଏବେ ତୋ ସ୍ତ୍ରୀର ନାଁ ଯା କେମିତି କରିବୁ କହ? କିଏ ପଳେଇବ ତମ ଗାଁକୁ ବୋଇଲେ କ'ଣ କରିବୁ ଏବେ?
କିଏ ଶୁଣିଛି? ତତେ ତ କହିଛି।
ହଉ, ଆଉ କିଏ ଶୁଣି ନାହାନ୍ତି କିରେ? ହଉ ହଉ, ଏବେ କିଏ ଶୁଣିଛ କିରେ? କିଏ ଶୁଣିନ?
ନାହିଁ।
ଆର ମାଇପର ନାଁ ଗୋଟେ ହେଲା ଗେଲୁ, ଗୋଟେ ହେଲା ପୁଚୁ, ଗୋଟେ ହେଲା ଧନ, ଗୋଟେ ହେଲା ମୁନୁ। ମନି, ମନି, ମନି ନା ମୁନୁ ରେ?
ମନି।
ହଉ ହଉ, ଭଲ ନାଁ ଗଣ୍ଡେ ମାତ୍ର ମାଇପକୁ ତୋର ଦେଇଛୁ ରେ।
ଏ ତା ହସ କେମିତି ଦେଖିନ?
ତୋ ମାଇପଟା ସେମିତି ହେଇଥିବ ନା ମଧ୍ୟ।
ତା ମାଇକିନା ହେଲା ସମସ୍ତେ ଜାଣିଦେଲେ ବୋଲି ତା ମନ କେମିତି ଖୁସି।
ଆର ଭଳିଆ ତା ବାଇକରେ କେଡ଼ିକିଟେ ପଚାରୁନ।
ହଉ ହେଲେ ମଣିମା, କ'ଣ ହେଲା ଏବେ?
ହଁ, କଣ ହେଇଛି?
ଯେତେବେଳେ ନାରଦ ଆସିକିରି ପାଖରେ ପହଞ୍ଚି ଗଲେଣି, ଇଏ ତ କଳିଆ ନାରଦ, ତାଙ୍କୁ ସବୁ ସୁର୍ତ୍ତା ଦରକାର।
ଆକୁ ତ ସବୁ ଦରକାର ଆଉ କିଲାଟିଅନି ଆଉ।
ଆମ ଅର୍ଜୁନକୁ ଯେତିକି କିଳା ଦରକାର ଆଜ୍ଞା, ନାରଦକୁ ସେତିକି କିଳା ଦରକାର।
ହଁ ହଁ, ଏଇଟା ହେଲା ତ କୋଉ ସାମାନ୍ୟ ହେଲେ ଭାବୁ କି
ସତରେ ମିଛରେ?
ଏ ଉଲା
କ'ଣ ହେଲା ରେ?
କଣ ନହେଲା କହୁନୁ।
ଯେତେବେଳେ ଅତ୍ରିମୁନିଙ୍କର ପତ୍ନୀ ଅନୁସୂୟା କହିଲେ, ଅତ୍ରିମୁନି ମାନେ ପାଖରେ ଅଛନ୍ତି, କହିଲେ ତମର ସ୍ୱାମୀ ଗୁଡ଼ାକୁ ତମେ ସବୁ ବାଛିକି ନିଅ।
ଆଚ୍ଛା ଆଚ୍ଛା, ବାଛିକି ନିଅ। ଯାହା ଘଇତାକୁ ସେ ନବ, କାହା ଘଇତାକୁ କିଏ ନବନି, କାହା ମାପକୁ କିଏ ଧରିବନି।
ଆରେ ଏହା ଶୁଣି ତିନି ଦେବୀ ଧାଇଁ ଧାଇଁ ଗଲେ, ଯିଏ ଯାହାକୁ ପଡ଼ିଲା କୁଣ୍ଢେଇ ଆଣିଲେ। ଆଜ୍ଞା, ଯିଏ ଯୋଉଟା ପଡ଼ିଲା ହାବୁଡ଼ିକିରି କାକୁତିରେ, ଆଉ ଯିଏ ଯୋଉଟା ପଡ଼ିଲା ଧରିକିରି ଗୋଟେଇକିରି ଘିନି ଆଣିଲେ। ତିନି ଜଣ ଦେବୀଙ୍କ କୋଳରେ ତିନିଟା ବ୍ରାହ୍ମଣ ସନ୍ତାନ ଛୋଟ ଛୋଟ ବାଳୁତ ରୂପରେ ଅଛନ୍ତି ଆଜ୍ଞା।
ଯାହା ଘଇତାକୁ ସେ ଧରିଥିଲେ ସେ ତାଇଁ ଭାବୁଛନ୍ତି।
ତାଙ୍କେ ଭାବିଛନ୍ତି ଯାହା ଘଇତାର ସେ ଧରିଛି ବୋଲି, ହେଲେ ସବୁ ତ ପିଲା ଗୋଟେ ପ୍ରକାର ଦେଖାଯାଉଛନ୍ତି ନା,
ହଁ,
ହଁ।
ତେଣୁକରି କିଏ କୋଟା ଜାଣିପାରିଲେ ନାହିଁ ରେ। ଏମନ୍ତ ସମୟରେ କ'ଣ ହେଲା?
କ'ଣ ହୋଇଛି?
ନାରଦ କହିଲେ, ହେ ଋଷିବର, ଏମାନେ ତ ପିଲା ଗୁଡ଼ାକ, ଏମାନଙ୍କୁ ନେଇକିରି ଏମାନେ କୁଆଡ଼େ ଯିବେ?
ହଁ,
ତମେ ଯେମିତି ଜଳ ଛିଞ୍ଚିକିରି ଏମାନଙ୍କୁ ପିଲା କରିଥିଲ, ସେମିତି ଆଉଥରେ ଆଉଥରେ ନିଜ ରୂପକୁ କରିଦିଅ।
ଆଙ୍କକୁ ଆଉ ଥରେ ବଡ଼ କରିଦିଅ।
ଅତ୍ରିମୁନି କ'ଣ କଲେ?
କ'ଣ କଲେ?
କମଣ୍ଡଳରୁ ଜଳ ଟିକେ ବାହାର କଲେ, ମନ୍ତ୍ର ପଢ଼ିଲେ, ତିନିଟା ଯାକ ବାଳୁତ ଉପରେ ଜଳ ଟିକେ ଟିକେ ଛିଞ୍ଚି ଦେଲେ। ଛିଞ୍ଚି ଦେବା ପରେ କ'ଣ ହେଲା ରେ?
କଣ ହେଇଛି?
ଯାହା ଘରେ ତ ସେ ଧରିଛନ୍ତି ନା।
ଓଲାରେ ଦୈବର କଥା ବାବୁରେ କେ କରିବ ଆନ, ଏସବୁ ହୋଇଛି ପରାରେ ବିଧିର ବିଧାନ।
ଓ ବିଧାନ।
କ'ଣ ହେଲା ରେ?
କିଅଣ?
ଆରେ ବ୍ରହ୍ମାଙ୍କ କୋଳରେ ଲକ୍ଷ୍ମୀ ଅଛନ୍ତି ବସିଣ, ଏ ବିଷ୍ଣୁ ଆଗେ ସବୁଛନ୍ତି ରେ ଦେବୀ ମହାମାୟା ଜାଣ। ଓଲାରେ ଏବେ କ'ଣ ହେଲା ରେ ବାପା?
ଓ କଣ?
ଲକ୍ଷ୍ମୀ ଅଛନ୍ତି ବ୍ରହ୍ମାଙ୍କ କୋଳରେ, ପାର୍ବତୀ ଅଛନ୍ତି ବିଷ୍ଣୁଙ୍କ କୋଳରେ,
ଆଚ୍ଛା।
ଆଚ୍ଛା।
ସାବିତ୍ରୀ ଅଛନ୍ତି ଶିବଙ୍କ କୋଳରେ। ଓଲା ଆଉ ଗୋଟେ ପୁରାଣ କ'ଣ ମତ ରଖିଲା ଜାଣିଛୁ?
ଓ ଆଉ ଗୋଟେ କଣ ରଖିଲା?
ଆଉ ଗୋଟେ ପୁରାଣ କହିଲା
ହଁ।
ଶିବଙ୍କ କୋଳରେ ବାବୁରେ ଲକ୍ଷ୍ମୀ ବସିଛନ୍ତି, ବିଷ୍ଣୁଙ୍କ କୋଳରେ ଅଛନ୍ତି ରେ ସେହି ଯେ ସାବିତ୍ରୀ। ଓଲା ବିଷ୍ଣୁଙ୍କ କୋଳରେ ସାବିତ୍ରୀ, ଶିବ କୋଳେ ଲକ୍ଷ୍ମୀ, ପାର୍ବତୀ ଅଛନ୍ତି ବ୍ରହ୍ମାଙ୍କ କୋଳରେ।
ଓ ବ୍ରହ୍ମା ପାଖରେ
ଆଉ ଗୋଟେ ପୁରାଣ କ'ଣ କହିଲା?
କିଅଣ?
ତିନିଟା ଯାକ ପୁରାଣ ମତ ରଖୁଛି, ଗୋଟେ ପୁରାଣ ନୁହଁ, ତିନିଟା ଯାକ ପୁରାଣ ମତ ରଖୁ।
ହଁ,
ଦରକାର ପଡ଼ିଲେ 7ଟା ପୁରାଣ କହିବି, ଦରକାର ପଡ଼ିଲେ 12ଟା, ଦରକାର ପଡ଼ିଲେ 50ଟା କହିବି।
ଏତେ କାଣ କହୁ, କମ କରି କଟଉନୁ।
ଓଲାରେ ଆଉ ଗୋଟେ ପୁରାଣ କ'ଣ କହିଲା ରେ?
କଣ?
ଆଉ ଗୋଟେ ପୁରାଣ କହିଲା ଶିବଙ୍କ କୋଳରେ ଅଛନ୍ତି ରେ ମାତା ମହାଲକ୍ଷ୍ମୀ, ବିଷ୍ଣୁଙ୍କ କୋଳରେ ଅଛନ୍ତି ରେ ମାତା ଜଗଧାତ୍ରୀ, ପାର୍ବତୀ ଅଛନ୍ତି ବିଷ୍ଣୁଙ୍କ କୋଳରେ, ଶିବଙ୍କ କୋଳରେ ଅଛନ୍ତି ମା ମହାଲକ୍ଷ୍ମୀ, ବ୍ରହ୍ମାଙ୍କ କୋଳରେ ସାବିତ୍ରୀ। ଓଲା ଏମନ୍ତ କାହିଁକି ହେଲା ଜାଣିଛୁ?
ଓ କଣ ପାଇଁ ନହେଲା?
ତିନିଟା ଯାକ ପୁରାଣ କୋଉଟା ସତ ମିଛ ଆପଣ କରନ୍ତୁ ଆଜ୍ଞା, ମୁଁ କହିବା ଆବଶ୍ୟକ ନାହିଁ। ପ୍ରକୃତ ସତ କଥା ହେଲା ମୁଁ ପଛେ ଯୋଉଟା କହିଲି, ସତ କଥାଟା ପଛେ କୁହା ହୁଏ। ବ୍ରହ୍ମାଙ୍କ କୋଳରେ ଅଛନ୍ତି ସାବିତ୍ରୀ, ଏଟା ଠିକ। ଓଲା ଶିବଙ୍କ କୋଳରେ ରହିଲେ ଲକ୍ଷ୍ମୀ, କାହିଁକି ଜାଣିଛୁ?
ଓ କାହିଁକି?
ଶିବଙ୍କର ଭକ୍ତ ଅଟନ୍ତି ଯେ ମହାଲକ୍ଷ୍ମୀ ଜାଣ, ତେଣୁ ଶିବଙ୍କର କୋଳରେ ଲକ୍ଷ୍ମୀ ଛନ୍ତି ପ୍ରମାଣ। ପାର୍ବତୀ ବିଷ୍ଣୁଙ୍କ ଭାଇଟି ଶାସ୍ତ୍ରରେ ଅଛି ବର୍ଣ୍ଣ, ଭାଇ ଭଉଣୀରେ ଅଛନ୍ତି କୋଳରେ ଯେ ପ୍ରମାଣ। ଓଲାରେ ଦୁର୍ଗା ମାଧବ ଆମେ ଫଟୋ ରଖି ପୂଜା କରୁଛେ, କଣ ପାଇଁ ରେ?
ଓ କଣ ପାଇଁ?
ସେଠି ସେଇଦିନ ଠାରୁ ଦୁର୍ଗା ମାଧବ ନାମ, ସେଇଦିନ ଠାରୁ ଦୁର୍ଗା ମାଧବ ନାମ, ଜଗତରେ ଦୁର୍ଗା ମାଧବ ବର୍ଣ୍ଣନ,
ହଉ ହଉ।
ସର୍ବତ ପୂଜ୍ୟ ଦୁର୍ଗା ମାଧବ ହେଲେ, ତେଣୁ ବିଷ୍ଣୁଙ୍କ କୋଳରେ ପାର୍ବତୀ ରହିଲେ,
ହଁ ହଁ।
ଠିକ ଠିକ ଠିକ।
ତେଣୁ ବିଷ୍ଣୁଙ୍କ କୋଳରେ ପାର୍ବତୀ ରହିଲେ। ଓଲାରେ ଦୁର୍ଗା ମାଧବ ଫଟୋ ଦେଖିଛୁ?
ଓ ଆଚ୍ଛା,
ପ୍ରତ୍ୟେକ ମଙ୍ଗଳ କାର୍ଯ୍ୟରେ ଦୁର୍ଗା ମାଧବଙ୍କୁ ଡକାଯାଏ।
ରଖା ହବ।
ସେଇଦିନ ଠାରୁ ଦୁର୍ଗା ମାଧବ ନାମରେ ପ୍ରଚଳିତ ହେଲେ। ଲକ୍ଷ୍ମୀ ହେଲେ ଶିବଙ୍କର ଭକ୍ତ, ତେଣୁ ଲକ୍ଷ୍ମୀ ରହିଲେ ଶିବଙ୍କ କୂଳରେ, ତେଣୁ ପାର୍ବତୀ ରହିଲେ ରେ ବିଷ୍ଣୁଙ୍କ କୋଳରେ, ସାବିତ୍ରୀ ରହିଲେ ରେ ବ୍ରହ୍ମାଙ୍କ କୋଳରେ।
ଆଚ୍ଛା।
ଓଲା
ଓ।
କଥା ସମାଧାନ ହେଲା।
ହେଲା।
ହେଲେ ପ୍ରକୃତ ମତରେ ସିନା ସମାଧାନ ହେଲା।
ହଁ।
ନାରଦ ପଚାରିଲେ, ଶୁଣ ହେ ସତୀ ନାରୀ, କିଏ ସତୀ ଶାସ୍ତ୍ର ବିଚାରୀ, ଶୁଣ ହେ ସତୀ ନାରୀ। ନାରଦ କହିଲେ, ତମେ ସବୁ ବଡ଼ ବଡ଼ କଥା କହୁଥିଲ ଯେ, କାହିଁ କିଏ ସତୀ ଏବେ କହିଲ?
ହଁ, କିଏ ସତ?
ଉଲାରେ ସମସ୍ତେ ପ୍ରଥମର କଥାଟାକୁ ଧରିଛନ୍ତି।
ଓ।
କ'ଣ? ବ୍ରହ୍ମାଙ୍କ କୋଳରେ ଲକ୍ଷ୍ମୀ ରହିଲେ, ବିଷ୍ଣୁଙ୍କ କୋଳରେ ରହିଲେ ପାର୍ବତୀ, ବିଷ୍ଣୁଙ୍କ କୋଳରେ ଶିବ ରହିଲେ, ବିଷ୍ଣୁଙ୍କ କୋଳରେ ରହିଲେ ପାର୍ବତୀ, ଶିବଙ୍କ କୋଳରେ ରହିଲେ ସାବିତ୍ରୀ।
ହଁ। ଶିବ। ଆଉ
ଏଇଟାକୁ ଦେଖିକି ନାରଦ ପଚାରିଲେ ବୋଲି ପ୍ରାୟତଃ ପ୍ରଶ୍ନ ଆସେ। କିନ୍ତୁ ପ୍ରକୃତ ଶାସ୍ତ୍ର ମତ ହେଲା ପାର୍ବତୀ ରହିଲେ ବିଷ୍ଣୁଙ୍କ କୋଳରେ, ଲକ୍ଷ୍ମୀ ରହିଲେ ଶିବଙ୍କ କୋଳରେ, ସାବିତ୍ରୀ ରହିଲେ ବ୍ରହ୍ମାଙ୍କ କୋଳରେ। ଓଲାରେ କଥା ବିଷୟବସ୍ତୁ ସମାଧାନ ହୋଇଗଲା।
ଓ। ହେଲା।
ସମାଧାନ ହେଲା ପରେ କହୁଛନ୍ତି ଅତ୍ରିମୁନି ଏବଂ ଅନୁସୟା ଭଗବାନ ତିନି ଜଣଙ୍କୁ ହାତ ଯୋଡ଼ି ନିବେଦନ କରୁଛନ୍ତି,
କଣ ବୋଲି?
ହେ ନାରାୟଣ, ଶୁଣ ମୋ ବଚନ, ଶୁଣ ମୋ ବଚନ, ବାଳୁତ ରୂପେ ଥିଲ ତିନି ଜଣ, ହେ ନାରାୟଣ। ଆହା, ଏ
ଓ।
ଭଗବାନ ତିନି ଜଣଙ୍କୁ ସ୍ତୁତିଗାନ କରୁଛନ୍ତି, ଅତ୍ରିମୁନି ଏବଂ ଅନୁସୟା। କଣ ବୋଲି କହିଲେ?
କଣ ବୋଲି?
ହେ ନାରାୟଣ ପରବ୍ରହ୍ମ ପୁରୁଷ, ତମେ ତିନି ଜଣ ବାଳୁତ ରୂପରେ ଆମ ଘରେ ଥିଲ, ହଇଏ ଦିନେ ନାହିଁ ଓଳିଏ ନାହିଁ, 12 ବର୍ଷ ପର୍ଯ୍ୟନ୍ତ ରହିଲ,
ହଁ।
ରହିଲ।
ଏବେ ନିଜର ଜଣକୁ ଜଣକୁ ଧରିକି ତମେ ପଳେଇବ।
ପଳେଇବ।
ସେଠି ଏକଥା ମତେ ଅଗୋଚର ହୋଇବ, ଏକଥା ମତେ କି ଅଗୋଚର ହେବ, ତୁମେ ସିନା ତୁମ ରାସ୍ତାରେ ଚାଲିଯିବ,
ଠିକ।
ବାଳୁତ ରୂପେ ତୁମ୍ଭଙ୍କୁ ପାଇଥିଲି,
ଆଚ୍ଛା।
ବାଳୁତ ରୂପେ ତୁମ୍ଭଙ୍କୁ ପାଇଥିଲି, ଏତିକି ଅଳି ମୋର ଘେନ ବନମାଳୀ, ଏତିକି ଅଳି ମୋର ଘେନ ବନମାଳୀ। ତିନି ଜଣଙ୍କୁ ସ୍ତୁତି ଗାନ କରୁଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱରକୁ ଅତ୍ରିମୁନି ଅନୁସୟା।
ଆଚ୍ଛା, କଣ ବୋଲି?
ତିନିଟା ଜାଗା ଦେବତା ସନ୍ତୁଷ୍ଟ ହୋଇଗଲେ।
ହଁ।
ଏଇଟା ଖାଲି ଶୁଣିକିରି ତ କିଏ ଜନ୍ମ ହୋଇଛନ୍ତି କ'ଣ? ଭଗବାନ ତିନିଟା ଦେବତା ଜନ୍ମ ହୋଇଛନ୍ତି ଅତ୍ରିମୁନିଙ୍କ ଔରସରେ, ଅନୁସୟା ଗର୍ଭରେ।
ଆଚ୍ଛା।
ଓଲାରେ ଯେତେବେଳେ ତିନି ଜଣ ଯାକ ସ୍ତୁତି ଗାନ କରୁଛନ୍ତି ପତି ପତ୍ନୀ ତିନି ଜଣ ଦେବତାକୁ, ତିନିଟା ଦେବୀ ମଧ୍ୟ ସଙ୍ଗତରେ ଅଛନ୍ତି, ନାରଦ ମହାମୁନି ଉପସ୍ଥିତ ଅଛନ୍ତି।
ଓ। ହଁ। ଆଚ୍ଛା ଆଚ୍ଛା। ହଁ।
ସେତେବେଳେ ତିନିଟା ଦେବତା କହିଲେ, ହେ ଅତ୍ରିମୁନି, ହେ ଋଷିବର, ହେ ଋଷିପତ୍ନୀ, ତମର ମନସ୍କାମନା କ'ଣ ଅଛି ମତେ ଆମକୁ ମାଗ, ତମର ଯାହା ମାଗିବାର ଅଛି ଆମକୁ ମାଗ।
କଣ କହିଲେ? ହଁ। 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 ମାଗ। ମାଗ, ଆମେ ପୂର୍ଣ୍ଣ କରିଦଉ, ପଳଉ।
ସେତେବେଳେ ଅନୁସୟା ଅତ୍ରିମୁନି କ'ଣ ମାଗିଲେ?
କଣ?
ସେଠି ମୋର ପୁତ୍ର ରୂପେ ପ୍ରଭୁ ହୁଅ ହେ ଧନମ, ଆଉ କିଛି ଲୋଡ଼ା ନାହିଁ ଆହେ ପରମ ବ୍ରହ୍ମ। ଏ ଅତ୍ରିମୁନି କହିଲେ, ଅନୁସୟା କହିଲେ, ତମେ ତିନିଟା ଦେବତା 12 ବର୍ଷ ଯେମିତି ବାଳୁତ ରୂପରେ ଆମ ଗୃହରେ ଥିଲ, ସେମିତି ମୋର ପୁତ୍ର ରୂପରେ ତୁମେ ଜନ୍ମ ହବ, ମୋର ପୁତ୍ର ରୂପରେ ମୋ ଗର୍ଭରୁ ଜନ୍ମ ହବ।
ଥିଲ। ହବ।
ହଁ।
ତମେ ଜନ୍ମ ହବ।
ଆରେ ତଥାସ୍ତୁ କହିଦେଲେ ଦେବ ତିନି ଜଣ,
ହଉ ହଉ।
ତଥାସ୍ତୁ କହିଦେଲେ ଦେବ ତ୍ରିଲୋଚନ। ତିନି ଜଣ ଦେବତା ତଥାସ୍ତୁ କହିଲେ, ତୁମ ଗର୍ଭେ ନିଶ୍ଚୟ ଜନମ ହେବୁ ବୋଇଲେ, ତୁମ ଗର୍ଭରେ ନିଶ୍ଚୟ ଜନମ ହେବୁ ବୋଇଲେ, ତୁମ ଗର୍ଭରେ ନିଶ୍ଚୟ ଜନ୍ମ ଲାଭ କରିବୁ। ତଥାସ୍ତୁ କହିଦେଲେ, ଚଳିଗଲେ ତିନିଟା ଦେବତା ନିଜ ପତ୍ନୀମାନଙ୍କୁ ଧରି। ନାରଦ ମଧ୍ୟ ଚଳିଗଲେ।
ଆଚ୍ଛା ଆଚ୍ଛା।
କିଛି ଦିନ ଅନ୍ତେ କ'ଣ ହେଲା?
କଣ?
କିଛି ଦିନ ଅନ୍ତେ ନାରୀଙ୍କର ହେ ଗର୍ଭବାସ ହେଲା।
ରାଧେ।
10 ମାସ ଅନ୍ତେ ଏକ ପୁତ୍ର ଜାତ ହେଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସେଠି 10 ମାସ ଯେ ହେଲା ପରିପୂର୍ଣ୍ଣ। ମଣିମା ଉଲାରେ, ଏ ଉଲା, ଏ ଉଲା, ଏ ଉଲା, ଏ ଉଲା ଆଜ୍ଞା।
ହଁ ହଁ।
ଦୂତ।
10 ମାସ ଯେ ହେଲା ପରିପୂର୍ଣ୍ଣ। ଝିଅ ଲୋ, ଏ ମା, 10 ମାସ ହେଲା ପରିପୂର୍ଣ୍ଣ।
ଅ। ହଁ ହଁ।
10 ମାସ 10 ଦିନେ ଏକ ପୁତ୍ର ଜନ୍ମ।
ହଉ ହଉ।
ଏ ମା, ଯା ଲାଗି ଯା, ଯା ଲାଗି ଯା, ଯା ଲାଗି ଯା।
ହଁ ହଁ।
ନାଗି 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 ଯାଉ, ନାଗି ନାଗି ଯାଉ, ନାଗି ନାଗି ଯାଉ।
ଶୁଣନ୍ତୁ ଆଗେ ମୋର ପଣ୍ଡିତ ଜନ, ତିନି ଗୋଟି ଦେବତା ହେଲା ଉତପନ୍ନ,
ହଉ ହଉ।
ତିନି ଗୋଟି ମୁଣ୍ଡ ତାହାଙ୍କ ହୋଇଲା, ଦୁଇ ଗୋଟି ହସ୍ତ ମାତ୍ର ତାହାଙ୍କ ଥିଲା, ଦୁଇ ଗୋଟି ହସ୍ତ ମାତ୍ର ତାହାଙ୍କ ଥିଲା,
ହଉ।
ଦୁଇ ଗୋଟି ହସ୍ତ ଥିଲା। ଶୁଣ ସୁଧୀଜନ, ଆହେ ସୁଜ୍ଞଜନ, ଏବେ କରିବି ଆଜ ବର୍ଣ୍ଣନ। ମହାପ୍ରଭୁ
ଦୂତ।
ଅନୁସୟାଙ୍କର ଗର୍ଭରୁ, ଅତ୍ରିମୁନିଙ୍କ ଔରସରୁ 10 ମାସ 10 ଦିନନ୍ତେ ଏକ ପୁତ୍ର ଜାତ ହେଲା।
ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ତିନି ଗୋଟି ମସ୍ତକ, ଦୁଇ ଗୋଟି ଭୁଜ, ତାର ନାମ କ'ଣ?
କଣ?
ଏ ଦତ୍ତାତ୍ରେୟ ତାର ନାମ ହେ ସୁଜନ, ଭାଗବତରେ ବର୍ଣ୍ଣନ। ଏ ଆସ ଆସ ପିଇବ ଆସ, ଭାଗବତର ଏ ଅଟଇ ରସ, ଆସ ଆସ ପିଇବ ଆସ। ଆହା, ଆସ ଆସ ପିଇବ ଆସ। ଏ ଭାଗବତ ହେଲା ବର୍ଣ୍ଣନ, ଭାଗବତ ହେଲା ବର୍ଣ୍ଣନ, ଦତ୍ତାତ୍ରେୟ ପୁଣି ହୋଇଲେ ଜନ୍ମ, ଭାଗବତ ହେଲା ବର୍ଣ୍ଣନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ ଏବଂ ମୋର ପଣ୍ଡିତ ମଣ୍ଡଳୀ ଏବଂ ମୋର ସାଧୁସନ୍ଥ ବର୍ଗ ଏବଂ ମୋର ହିନ୍ଦୁ ଧର୍ମର ପରମ୍ପରା ଯେତେ ଅଛନ୍ତି ମୋର ସନାତନୀ ଧର୍ମାବଲମ୍ବୀ,
ଆଚ୍ଛା।
ଆଚ୍ଛା।
ଭାଗବତ ବର୍ଣ୍ଣିତ ଦତ୍ତାତ୍ରେୟ ଜନ୍ମ ଅନୁସୂୟା ଗର୍ଭରୁ ଅତ୍ରିମୁନିଙ୍କ ଔରସରୁ ଜନ୍ମ ହେଲେ ଦତ୍ତାତ୍ରେୟ।
ହଁ।
ନାମ କ'ଣ?
କଣ?
ଦତ୍ତାତ୍ରେୟ ନାମ।
ଦତ୍ତାତ୍ରେୟ।
କାହିଁ ଲେଖା ହେଇଛି?
ଭାଗବତରେ।
ସ୍କନ୍ଦ ନବମ ବଂଶାନୁଚରିତ୍ର ଉଦ୍ଧୃତ ଲେଖା ଅଛି
ଆଚ୍ଛା। ହଁ।
ଶଙ୍ଖ ନୂଆ ଗାଁ।
ଦତ୍ତାତ୍ରେୟ ଜନ୍ମ।
ଆଚ୍ଛା।
ଓଲାରେ ଆଉ କିଏ କିଏ କହନ୍ତି ସେଟା ଦତ୍ତାତ୍ରେୟ ନାହିଁ, ଆଉ ଗୋଟେ ପୁରାଣ କହିଲା।
ଓ।
ସବୁ ପୁରାଣ ଟିକେ ଟିକେ ଚାଖିବା ନା। ହଁ ହଁ ହଁ। ଓଲାରେ ଆଉ ଗୋଟେ ପୁରାଣ କ'ଣ କହିଲା ରେ?
ଓ। କଣ?
ସେ ଗର୍ଭରୁ ଦୁର୍ବାସା ଜନ୍ମ। ଆଉ ଏକ ପୁରାଣରେ ବର୍ଣ୍ଣନ ସେ ଗର୍ଭରୁ ଦୁର୍ବାସା ଜନ୍ମ। ଓଲାରେ ଆଉ ଗୋଟେ ପୁରାଣ କହିଲା ଦୁର୍ବାସା ଜନ୍ମ ନାହିଁ ଆଜ୍ଞା, ଦୁର୍ବାସା ନାହିଁ, ଦତ୍ତାତ୍ରେୟ ଜନ୍ମ ହୋଇଛନ୍ତି।
ଓ।
ଦତ୍ତାତ୍ରେୟ ଜନ୍ମ ଭାଗବତ ବର୍ଣ୍ଣନ। ପ୍ରକୃତ ପୁରାଣ ହେଲା ଭାଗବତ ଦତ୍ତାତ୍ରେୟ ଜନ୍ମ ଅନୁସୂୟାଙ୍କ ଗର୍ଭରୁ ଅତ୍ରିମୁନିଙ୍କ ରସରୁ।
ହଁ।
ଆରେ ଚାଲିଥିଲା ଆମର 6 ସପ୍ତାହ ଧରି ଆପଣମାନେ ଆକୁ ଶୁଣୁଥିଲେ। 6 ସପ୍ତାହରେ ଆମେ ସମାଧାନ କଲୁ। ଖାଲି ଆପଣ ବିଚାର ହେବେ ବୋଲି ମୁଁ ଗୋଟେ ସରେଇଦେଲି, ଏହା ନହେଲେ ଆଉ ଟିକେ ଚଲେଇଥାନ୍ତି।
ଆହୁରି ଚାଲିଥାନ୍ତା।
ହଁ ଓଲାରେ 6 ସପ୍ତାହ ହେଲା ଲୋକ ଦେଖୁଛନ୍ତି, କେତେ ଦେଖିବେ ରେ?
ହଁ। ଓ।
ଓଲା 6 ସପ୍ତାହରେ ଆମେ ପୁରାଣ ସମାପ୍ତ କଲେ।
ଓ।
ଦତ୍ତାତ୍ରେୟ ଜନ୍ମ ହେଲା ଅନୁସୂୟାଙ୍କ ଗର୍ଭରୁ। ହେ ବିରାଦି ବୀରବର ଇନ୍ଦ୍ରନନ୍ଦନ, ନିଜେ ସୁଭଦ୍ରା ଆପଣଙ୍କ ନିକଟକୁ ଆସିଛନ୍ତି।
ଦୂତ,
ଆପଣ ମନରେ କିଛି ବିଚାର ନ କରି ଇଏ ଆସିଛନ୍ତି ଆପଣଙ୍କ ନିକଟକୁ ପ୍ରୀତି ଭିକ୍ଷା ମାଗିବା ପାଇଁ। ହେ କୁନ୍ତି ନନ୍ଦନ ଶୁଣ ମୋ ବଚନ, ହେ ଶୁଣ ମୋ ବଚନ, ପ୍ରୀତି ଭିକ୍ଷା ଦେଇଦିଅ ଏ ଜୀବଟି ପୁଣ।
ହଉ ହଉ।
ହେ କୁନ୍ତି ନନ୍ଦନ। ଆଜ୍ଞା
ଦୂତ,
ବହୁତ ଦିନ ହେଲା ପିଲାଟା 2 ବର୍ଷ ହେଲା ଆଇଲାଣି ଆଜ୍ଞା ଆପଣଙ୍କ ପାଖକୁ ଖାଲି ପ୍ରୀତି ଭିକ୍ଷା ମାଗିବି ବୋଲି ସିଦ୍ଧାର୍ଥ ଉତ୍ସବରେ।
ଆଚ୍ଛା ଆଚ୍ଛା।
ଆଜ୍ଞା 2024 ମାର୍ଚ୍ଚ 2 ତାରିଖଠୁ ଆମର ପୁରାଣ ପରିବେଷଣ ଆରମ୍ଭ ହେଲାଣି ଏଇ ସିଦ୍ଧାର୍ଥ ଉତ୍ସବରେ। 2024 ମାର୍ଚ୍ଚ ମାସ 2 ତାରିଖରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଚାଲିଛି, ସରିବାର ନାହିଁ କି ସରିବନି ଆଜ୍ଞା। ଏତେ ଦିନ ହେଲା ପିଲାଟା ଖାଲି ଆଇଛି ଟିକେ ମାଗି ବୋଲି ତାକୁ ଦେଇଦେଲେ କ'ଣ ହେଲା ହେ?
ଟିକେ ଟିକେ ଖାଲି ତମେ ଦେଇ ପାଖରେ ପୟ।
ହେ ରଖନ୍ତୁ ଆଜ୍ଞା, ରଖିବନି କୁଆଡ଼େ ରଖିବ?
କ'ଣଟାରେ ପୁଅ ଦେଇଦେଇ ତତେ? ନା ଦୂତ, ନା
କୁଆଡ଼େ ରଖିବ?
ପର ମାଇପକୁ ରଖିବା ଲୋକ ତମେ କୁଆଡ଼େ ରଖିବ ଏନି ଜମା?
ଦୂତ,
ଘର ମାଇପୁ କୁଆଡ଼େ ରଖୁ? ପର ମାଇପୁ।
ଆଜ୍ଞା ଶାସ୍ତ୍ର କହିଲା ସୁସିଦ୍ଧାନ୍ନଂ ପକ୍ୱ ଫଳଂ ନାର୍ଯ୍ୟଂ ପ୍ରଥମ ଯୌବନଂ ପ୍ରାପ୍ତ ମାତ୍ରଣ ଭୁକ୍ୟବଂ ନାତ୍ର କାର୍ଯ୍ୟ ବିଚାରଣା।
ଆଚ୍ଛା।
କ'ଣ ଏହାର ଅର୍ଥ?
ଉଦାହରଣ ଶ୍ଲୋକ କହିଲା ସୁସିଦ୍ଧାନ୍ନଂ, ପୁରୀ ଜଗନ୍ନାଥଙ୍କ ପ୍ରସାଦ ଆଜ୍ଞା ମିଳିଲେ କାହାକୁ ମନା କରିବନି।
ନା ନା,
ସନ୍ତୋଷରେ ଯଦି ପୁରୀ ଜଗନ୍ନାଥ ପ୍ରସାଦ ମିଳେ କାହାକୁ ମନା କଲେ ଅନ୍ନ ବସ୍ତ୍ର ଛାଡ଼ି ସବୁ ମିଳିବ,
ମିଳିବ।
ଇଏ ତ ମହାପ୍ରସାଦ ନୁହଁ ନା।
ମନା କରିବ ନାହିଁ। ଏବଂ ସୁସିଦ୍ଧ ଅନ୍ନଂ ପକ୍ୱ ଫଳଂ, ପାଚଲା ଫଳ, ଏପଲ ହଉ, ଅଙ୍ଗୁର ହଉ, କଦଳୀ ହଉ, ଯେକୌଣସି ଯେତେ ଆମର ପଦାର୍ଥ ଅଛି, ନାସପତି ଆମର ସୀତା ଫଳ ହଉ କି ରାମ ଫଳ ହଉ, ଯେତେ ଫଳ ଅଛି।
ହଁ, ଏଇଟା କ'ଣ? ହଁ, ନହେଲେ ବେଲ ହଉ।
ଏଇ
ବେଲ ବୋଲେ ବେଲଟା କିଏ ଖାଉଛି କିରେ?
ହଁ, ବେଲ ଖାଉନାହାନ୍ତି, ବେଲ ପୁଣି ଖାଉନାହାନ୍ତି।
ଡାଳିମ୍ବ, ଡାଳିମ୍ବ କହ।
ନହେଲେ ଡାଳିମ୍ବ ହଉ, ଯଦି କିଏ ଫଳ ଯାଚିବ,
ତମେ କୋଉଦିନ ପଣା ସଂକ୍ରାନ୍ତିରେ ପଣା ପିଇନହି?
ନସାପଡ଼ା।
ନାଇଁ ମୁଁ ପଣା ପିଉଛି କିରେ, କଣ୍ଠ ଖରାପ ହେଇଯିବ ବୋଲି।
ସେଥିପାଇଁ ବେଲ ପଡ଼ିଆ ତୁ ଜାଣିନୁ, ଖାଇନୁ।
ସେଇଥିପାଇଁ ଉଲ୍ଲା ବାଡ଼ିକାନି ଗଛରେ ଲଗେଇଛି, ବେଲ ଗଛରେ ଯେ।
ଓଲାରେ ସୁସିଦ୍ଧ ଅନ୍ନଂ ପକ୍ୱ ଫଳଂ, ପାଚଲା ଫଳ ଯଦି ମିଳିବ ତାକୁ ଯଦି ଆଜ୍ଞା ତମେ ମନା କରିଦେଲ, ତମ ଜୀବନରେ ଆଉ କେବେ ଫଳ ମିଳିବନି।
ଓ। ହଁ, ପକ୍ୱ ଫଳ।
ନାର୍ଯ୍ୟଂ।
ମୁଁ ଦେଲେ କାହିଁ ଅର୍ଜୁନଟା ଖାଉନି?
କ'ଣ?
ପାଚେଲା ଫଳ।
ତୁ ଦେଲେ ଖାଉନାହାନ୍ତି?
ନା।
କ'ଣ ପାଇଁ?
ଖାଉନି ତ ଆଉ ମୁଁ ଦେଲେ ଆଉ।
ତୁ କେବେ ଦେଇଛୁ?
ହଁ, ପହରଦିନ ଦେଇଛି, ପଚାରେ। ପହରଦିନ ନାମ ଯଜ୍ଞ ଚାଲିଥିଲା ଆମର। ସେଇଟା କୋଉଠି ଚାଲିଥିଲା ଟି? ଏବେ ଚାଲିନଥିଲା।
ଏ ସେ ଆନ୍ଧ୍ରପ୍ରଦେଶରେ।
ନା, ଏବେ ଚାଲିନଥିଲା। ଏଇଠି ଯୋଉ ସେଟା କ'ଣ ତି?
ଭଞ୍ଜନଗର ପାଖରେ। ହଉରେ, କୋଉ ଗାଁ ହେଲେ ହଉରେ, କ'ଣ ହେଲା ରେ?
ଚଢ଼ିଆ ପଡ଼ା ନା ଚଢ଼ିଆ?
ଚଢ଼େଇଆ ପଲ୍ଲୀରେ ଚାଲିଥିଲା।
ହଁ, ଚାଲିଥିଲା, ନାମ ଯଜ୍ଞ ଚାଲିଥିଲା।
ଚାଲିଥିଲା।
ପହରଦିନ କଦଳୀ ଗୋଟେ ଆଣି ତାକୁ ଦେଇଛି, ପଚାରେ, ଖାଇଲାନି।
ପରଦିନ।
ପାଚେଲା କଦଳୀଟା ଦେଇଛି, ସେଇଟା କ'ଣ ଫଳ ନାହିଁ? ନାଇଁ, ଗଲା ଗଲା, ଖାଇବିନି, ମୋ କଣ୍ଠ ଖରାପ ହବ।
ସତ କି ଆଜ୍ଞା?
ଡ୍ରାଇଭର ଖାଇଲା ନା ନାଇଁ?
ଡ୍ରାଇଭର ଖାଇଲା।
ଆଉ ଗଲା, ତୁ ତ ତାକୁ ଦେଲୁ, କ'ଣ ହେଲା?
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସୁସିଦ ଅନ୍ନଂ ପକ୍ୱ ଫଳଂ ନାର୍ଯ୍ୟଂ ପ୍ରଥମ ଯୌବନଂ।
ଆଚ୍ଛା।
ନାରୀମାନଙ୍କର ପ୍ରଥମ ଯୌବନ ଯଦି କୋଉଠି ମିଳିବ, କିଏ ଯାଚିକିରି ଯଦି ଦବ, କାହାକୁ ନ ପଚାରି ଗ୍ରହଣ କରିବାକୁ ହବ।
ଏଇଟା ଆଗେ ତୁରିଆ କରିବା କଥା।
ତେଣୁ ଏଇଟା ପ୍ରଥମ ଯୌବନ ପ୍ରାପ୍ତ ବୟସ୍କ ନାରୀଟିଏ ଆଜ୍ଞା, ତେଣୁ ଆକୁ ଗ୍ରହଣ କରନ୍ତୁ ବୋଲି ମୁଁ କହୁଛି। ରଖ ହେ।
ନିଅ। ନିଅ, ଅଖ ଅଖ।
କ'ଣଟା ଅଖିରେ ପୁଅ, ଅଖ?
ଆଜ୍ଞା, କେତେ ପ୍ରକାର କହିଲେ, ଅର୍ଜୁନ ମନା କରୁଛନ୍ତି। ଆଜିର ବିଷୟବସ୍ତୁ ସମାଧାନ ହେଲା, ଜଗତରେ କିଏ ବଡ଼?
ହଁ।
ନାରୀ ନା ପୁରୁଷ? ସତୀ ନାରୀ ହେଉଛି ଜଗତରେ ବଡ଼ ଆଜ୍ଞା। କୌଣସି ଦେବତା ବଡ଼ ନୁହନ୍ତି, କୌଣସି ଦେବୀ ବଡ଼ ନୁହନ୍ତି। ଜଗତରେ ସର୍ବଠାରୁ ସର୍ବଶ୍ରେଷ୍ଠ ବଡ଼ ହେଉଛନ୍ତି ଗୋଟେ ସତୀ କନ୍ୟା। ଭଗବାନ ପ୍ରମାଣ କରିଦେଲେ, ଅନୁସୟା ହେଉଛନ୍ତି ଗୋଟେ ସତୀ ନାରୀ ଜଗତରେ ବଡ଼। ଏତିକିରେ ଆମର ବିଷୟବସ୍ତୁ ସମାଧାନ ହେଲା। ଜଗତର ନାଥ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜଗନ୍ନାଥ।